27 ବର୍ଷ ଧରି ମୁଁ ତୋତେ ଅପେକ୍ଷା କରି ଚାଲିଛି, ଆଉ ନୁହଁ, ଆଜି କିଛି ଗୋଟେ ଫାଇନାଲ ହବ।
राम नाम सत्य है, हरि नाम सत्य है, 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 राम नाम सत्य है।
ଆରେ କିଏ ମରିଗଲା? ଆରେ କିଏ ମରିଗଲା? ଆରେ କିଏ ମରିଗଲା? ଆରେ ମୁଁ ପଚାରୁଛି ପରା, କିଏ ମରିଗଲା?
ବାପାଟା ମରିଗଲା, ଆଉ ଭାଇଟା ମେଡିକାଲରେ ପଡ଼ିଛି ଏକା।
ଅଫକୋର୍ସ, କିନ୍ତୁ 27 ବର୍ଷ ତଳେ ଯୋଉ ସର୍ତ୍ତ ଥିଲା,
ସବୁ ଯାଅରେ, ବାହାରେ ଅପେକ୍ଷା କର।
ଏତେ ବର୍ଷ ଧରି ମୁଁ କଣ ଏଇ ଦିନକୁ ଅପେକ୍ଷା କରିଥିଲି? ନେଭର। ଆକ୍ସିଡେଣ୍ଟ ତ ବାପା ମରି ଯାଇପାରେ, ହେଲେ କଣ୍ଡିସନ ମରି ଯାଇନି। ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ତୋର। ତା ନହେଲେ ତୋ ସାନ ଭାଇକୁ ମୁଁ ବେଘର କରିଦେବି।
ଓ ରାଉଡି ରାକା, ସମ୍ମାନେ ଦକ୍ଷିଣୀ ଅଣ୍ଡିର ପୁରା ଡେଞ୍ଜର ମାର୍କ। ମୋ ଭାଇକୁ ବେଘର କରିବାକୁ ଚାହିଁଲେ ତତେ ମାଟିରୁ ବେଦଖଲ କରିଦେବେ।
ଚୁପ୍ କର। ତୁ ମତେ ମାରିଦେବାକୁ କହୁଛୁ?
ବେଇମାନି କରିବାକୁ ତତେ କିଏ କହିଥିଲା ରେ ଡାକ୍ତର?
ତୋ ବାପା କହିଥିଲା, ତୋ ବାପା। ଆଜିକୁ 27 ବର୍ଷ ତଳେ ତୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିଟ୍ ହେଲେ। ସେମ୍ ଡେଟ୍ରେ ସିଜରିଆନ, ଆଉ ଉଭୟ ମାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ଲୋଭ ମତେ ଏମିତି ଗ୍ରାସ କଲା ଯେ ତୋ ବାପା କଥାରେ ପଡି ପିଲା ଦିଟାଙ୍କୁ ମୁଁ ଅଦଳ ବଦଳ କରିଦେଲି। ଆଉ ତୋ ମା ବେଡର ଛୁଆଟା ମାଧବୀ ମହାପାତ୍ର ବେଡକୁ ଗଲା, ମାଧବୀ ମହାପାତ୍ର ପୁଅଟା ତୋ ମା ବେଡକୁ ଆସିଲା।
ସେତେବେଳକୁ ମୋ ମାକୁ ବଞ୍ଚିଥିଲା କିରେ? ସମ୍ମାନେ ଖାଲି ମୋ ବାପା ପିଲାଟାକୁ ନେଇ ହସ୍ପିଟାଲ ଆଗରେ ଶୁଆଇଦେଲା, ତାପରେ ଡେଡ୍ ବଡି ନେଇ ପଳେଇ ଆସିଲା। ପିଲାଟା ଉପରେ ମାନବ ମହାପାତ୍ରର ଆଖି ପଡିବା, ପିଲାକୁ କୋଳକୁ ନେବା, ଏସବୁ ଥିଲା ସଂଯୋଗରେ। ହେଲେ କିଛି ଲାଭ ହେଲାନି ରେ। ନା ମାଧବୀ ମହାପାତ୍ର ପିଲାଟାକୁ ମାନିଲା, ନା ତା ମୁହଁରେ ଟୋପେ କ୍ଷୀର ଦେଲା। ମାନବ ମହାପାତ୍ର ଆପଣ ପିଲାଟାକୁ ସେ ଘରେ ପାଳିତ ପୁଅର ପରିଚୟ ଦେଲା କରେ।
ଏ ଏ ଏ, କାହାକୁ କହୁଛୁ ପାଳିତ ପୁତ୍ର? ବରଂ କହ ରାଧେଶା ଘରର ଚାକର, ଯେ କି ବିନା ଦରମାରେ ନିଯୁକ୍ତି ପାଇଛି। ଆଉ ତୋ ଭାଇ ଡାକ୍ତର ରାଜଶେଖର ମାନବ ମହାପାତ୍ର ପୁଅ ହେଇ ଅଏସ କରୁଛି ଅଏସ। ଆଉ ଏସବୁ ରହସ୍ୟ ପଛର ନାୟକ ମୁଁ। କଣ୍ଡିସନ ଥିଲା ମାନବ ମହାପାତ୍ର ସହର ପାଖ 40 ଡିସମିଲ ଜମି ମୁଁ ପାଇବି।
ଆଇୟମ୍ମା, ଏତେ ଜମି କଣ କରିବୁ ରେ ଡାକ୍ତର? ଆରେ ପୋତା ହବାକୁ ତ ଦି ହାତ ଜାଗା ଦରକାର ରେ। ଓ ହସ୍ପିଟାଲ ବନେଇବୁ, ଟଙ୍କା ଗଛ ଲଗେଇବୁ।
ତୁ ହସୁଛୁ ଡାକ୍ତର?
ଓ ରାଉଡି ଡାକ୍ତର, ସମ୍ମାନେ ଦକ୍ଷିଣୀ ଆଣିର ପୁରା ଡେଞ୍ଜର ମାର୍କ। ପଳେଇ ଯା, ପଳେଇ ଯା କହୁଛେ, ସେଇଠି ଆଉ ଗଛ ଲାଗି ପାରିବନି ଡାକ୍ତର।
ଆରେ ସେ ଗଛ ନ ଲାଗିଲେ ନାହିଁ, ତୋ ଭାଇକୁ ମୁଁ ଗଛ ମୂଳେ ବସେଇ ଦେବି, ଖୋଲିଦେବି ସମସ୍ତଙ୍କର ରହସ୍ୟର ପେଡି।
ଏ ଡାକ୍ତର, ଆରେ କକେଇ ଦେଖୁଛୁ, ଦେଖୁଛୁ ନା କକେଇ? ସମ୍ମାନେ ଏଟା କକେଇରେ ମୋ ବାପା ସହିତ ତତେ ମଶାଣିକୁ ପଠେଇବେ।
ହଁ, ଦକ୍ଷିଣା ଅଣ୍ଡିରା। ଠିକ ଅଛି, ଯଦି ଅଣ୍ଡିରା ପୁଅ ତାହେଲେ ମତେ ଅଟକାଇକି ଦେଖ, ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ।
ଆରେ ସେ ଡାକ୍ତରଟା ପଳେଇ ଯାଉଛି ରେ, ତାକୁ ଧର ରେ।
ହଁ।
ହଁ, ଯା ଯା ଯାବେ।
ସେ ବିଲ ଟଙ୍କା।
Raj, Raj, all are idiot. ଡାକିଲେ କାହାର ଜବାବ?
କଣ ପାଇଁ ଡାକୁଥିଲ?
ଆରେ ବେଡ୍ ଉପରେ 2 ଲକ୍ଷ ଟଙ୍କା ରଖିଦେଇ ମୁଁ ବାହାରକୁ କଥା ହେବା ପାଇଁ ଗଲି, ଫେରି ଆସି ଦେଖେ ତ ଟଙ୍କା ନାହିଁ। ତମେ ଦେଖିଛ?
ମୁଁ କେମିତି ଦେଖିବି? ମୁଁ ତ ଠାକୁର ଘରେ ଥିଲି।
ତମେ ଯଦି ଦେଖିନ ତାହେଲେ ଟଙ୍କା ନେଲା କି? ଓ ବୁଝିଗଲି, ଏଇଟା ହଉଛି ସେ ରାଜର କାମ।
ତମେ କାହା କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ରାଜ ଜଣେ ଡକ୍ଟର, ତା ପାଖରେ ଟଙ୍କାର ଅଭାବ ନାହିଁ।
ଲକ୍ଷ୍ମୀ ଆଉ କୁବେରକୁ ଛାଡ଼ିଦେଲେ ଏ ଦୁନିଆରେ କେହି ଜଣେ ବି ନାହିଁ ଯାହାକୁ କି ଟଙ୍କା ଦରକାର ପଡ଼େନି।
ଠିକ ଅଛି, ତମେ ରାଜକୁ ଡାକି ପଚାରିପାର। ତମେ ଏମିତି ମଣିଷ ଯେ ସେ ଗାଇଡକୁ ଯେତିକି ବିଶ୍ୱାସ କରୁଛ, ନିଜ ପୁଅ ଉପରେ ବିଶ୍ୱାସ ନାହିଁ।
ଏ ବିଶ୍ୱାସ ମୋର ମଲା ପର୍ଯ୍ୟନ୍ତ ରହିବ ମାଧବୀ।
କଣ ହେଇଛି ମମି? କଣ ହେଇଛି ମମି?
ରାଜ
ଏତେ ପାଟି କଣ ପାଇଁ ଶୁଭୁଛି?
ଶୁଣ, ତୁ ତ ଡାଡ ବେଡ୍ ଉପରୁ 2 ଲକ୍ଷ ଟଙ୍କା ନେଇଛୁ।
କଣ ହେଲା? ଏକଥା ଡାଡ କହୁଛନ୍ତି?
ହଁ,
ଆରେ ନାଇଁ, ମାନେ ମୁଁ କଣ କହୁଥିଲି କି କାଳେ କିଛି ଦରକାର ପଡିଥିବ।
ଡାଡ, ଏମିତି କୌଣସି ଦିନ ନାହିଁ ମୋର ଟଙ୍କା ଦରକାର ପଡ଼ିନି, ଆଉ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। କଣ ପାଇଁ ବା ଠିଆ ହେବେ? ମୋର ଯେତେବେଳେ ଯେତେ ଟଙ୍କା ଦରକାର ମମି ତ ଆଣି ମୋ ହାତରେ ଧରେଇ ଦିଅନ୍ତି।
ଆରେ ଜାଣିଛି ଜାଣିଛି, କଷ୍ଟେ ମଷ୍ଟେ ମେଡିକାଲ ପାସ୍ ଆଉଟ୍। ଏ ମାଧବୀ ଦେବୀଙ୍କର ବାଧ୍ୟବାଧକତାରେ ତୋ ପାଇଁ ଗୋଟିଏ ନର୍ସିଂ ହୋମ ଖୋଲିଦେଲି, ଯୋଉ ନର୍ସିଂ ହୋମକୁ କି ଜମା ପେସେଣ୍ଟ ଆସନ୍ତିନି। ଆଉ ସେତିକିରେ ତୁ କହୁଛୁ କଣ ନା ଚୁଟକିରେ ଟଙ୍କା ଇନକମ କରୁଛୁ।
ତାମାନେ ତମର କହିବା ଅର୍ଥ ଏବେ ବି ତମେ ରାଜକୁ ସନ୍ଦେହ କରୁଛ। ତମେ ଭୁଲି ଯାଉଛ ମିଷ୍ଟର ମହାପାତ୍ର, ରାଜ ହଉଛି ଆମର ଏକମାତ୍ର ପୁଅ। ଏ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ତାର କେବଳ ଅଧିକାର ଅଛି। ଆରେ ଯେ ମାଗିଦେଲେ ଟଙ୍କା ବର୍ଷା ହେଇଯିବ, ସେ ପୁଣି ଚୋରି କରିବ?
ବୁଝୁଛି ମାଧବୀ, ତଥାପି
ପ୍ଲିଜ ଡାଡ, ପ୍ଲିଜ, ଆପଣ ମତେ ଏମିତି ସାମାଜିକ ଅର୍ଥ ଦିଅନ୍ତୁନି। ମୋର ବି ଗୋଟେ ସାମାଜିକ ପ୍ରତିଷ୍ଠା ଅଛି, ମୁଁ ବି ଜଣେ ଡକ୍ଟର।
ଆପଣ ଯଦି ମୋତେ ଏମିତି କଷ୍ଟ ଦିଅନ୍ତି ତାହେଲେ ଭଲ ହେବ ଏ ଘର ଆଗରୁ ନେମ୍ ପ୍ଲେଟଟା ଖୋଲିବା। ତା ନହେଲେ ମୋତେ ଡକ୍ଟର ବୋଲି ପରିଚୟ ଦେବାକୁ ନିଜକୁ ଲଜ୍ଜା ଲାଗିବ, ଲଜ୍ଜା।
ରାଜ,
ରିଲାକ୍ସ ରାଜ, ରିଲାକ୍ସ। ଆରେ ରିଲାକ୍ସ ରାଜ, ରିଲାକ୍ସ। ଆରେ ଟଙ୍କାଟା ଯଦି ମାଧବୀ ଦେଖିନି, ତୁ ନେଇନୁ, ତାହେଲେ ଟଙ୍କାର କଣ ଡେଣା ଲାଗିଗଲା?
ଭଲ ଟଙ୍କାର ଡେଣା ଥିଲେ ବ୍ୟାଙ୍କ ATM ରହିବଟି, ପୁରା ସଫା ହେଇଯିବନି।
ଇଡିଏଟ, ଏତିକିବେଳେ ଚାଲି ଆସିଲା ବିରକ୍ତି କରିବାକୁ।
ନା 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 ନା, ମୋ ଭେଣେଇ ମହାଶୟ, ମୁଁ ବିରକ୍ତ କରିବାକୁ ଆସିନି, ବରଂ ଆପଣଙ୍କୁ ଅବଗତ କରିବାକୁ ଆସିଛି ଯେ ସେ ଟଙ୍କାଟା ଏ ଘର ଭିତରେ ଅଛି। ଆପଣଙ୍କର ଜଣେ ବିଶ୍ୱସ୍ତ ପର୍ସନ ସେଇ ଟଙ୍କାଟିକୁ ହଡ଼ପ କରିଛି।
ଆରେ କିଏ ସେ? କାହାକୁ ତୁ ସନ୍ଦେହ କରୁଛୁ?
ନା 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 ନା, ମତେ କହିବାକୁ ଡର ଲାଗୁଛି, କାଳେ ତମେ କହିବ ଆଉ।
ଆରେ କହ କହ, ସେ ଟଙ୍କା କିଏ ନେଇଛି? ମୁଁ ପରା ପଚାରୁଛି, କହୁନୁ।
ହଁ ହଁ, କହୁଛି ବା। ଇଏ ସେଇ ଟଙ୍କାଟା ପରା ଆମ ରାଧୁଆ ନେଇଛି।
ଏ ବଙ୍ଗଳାରେ ଚାକର ପୂଜାରୀ ଅନେକ ଅଛନ୍ତି। ଏ ବଙ୍ଗଳାରେ ଚାକର ପୂଜାରୀ ଅନେକ ଅଛନ୍ତି, ଫ୍ୟାମିଲି ମେମ୍ବର ମଧ୍ୟ ଅଛନ୍ତି। ସେ ସମସ୍ତଙ୍କୁ ବାଦ ଦେଇ ସେଇ ଜଣକୁ ବିଶ୍ୱାସ କରିହବ, ସେ ହେଉଛି ମୋ ରାଧେ। ସମୁଦ୍ର ଶୁଖିଯିବା କଥା ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ରାଧେ ଏମିତି ଭୁଲ କରିବ ସେ କଥା ମୁଁ କେବେ ବି ବିଶ୍ୱାସ କରିବିନି।
ଏଟା ବିଶ୍ୱାସ ଭଲ ନୁହେଁ ମିଷ୍ଟର ମହାପାତ୍ର।
ଏ ବିଶ୍ୱାସ ମୋର ମଲା ପର୍ଯ୍ୟନ୍ତ ରହିବ।
ଈଶ୍ୱର କରନ୍ତୁ ଏ ବିଶ୍ୱାସ ତମର ଅତୁଟ ରହୁ। ତଥାପି ମୁଁ ଥରେ ରାଧୁଆକୁ ଡାକି ପଚାରିବାକୁ ଚାହେଁ। ରାଧୁଆ, ରାଧୁଆ, ଆବେ ଏ ଇଡିଏଟ ରାଧୁଆ,
ଓହୋ ମମି, ଆରେ ଗୋଟାଏ ମାସରେ 4-2 ଲକ୍ଷ ଟଙ୍କାର ପେଟ୍ରୋଲ ପୋଡ଼ି ଦେଉଛନ୍ତି, ଆଉ ଛୋଟ କଥାକୁ ନେଇ ଆପଣ ଏତେ ସିରିୟସ୍ କାହିଁକି?
ଓ ଭଣଜା, ତୁ କାହିଁକି ସେମିତି ହଉଛୁ ବା? ତୁ ରିଲାକ୍ସ।
ରାଧୁଆ, ରାଧୁଆ,
ମତେ କାହିଁକି ଡାକିଲେ ମା? କ'ଣ ହେଇଛି?
ମାନବ ମହାପାତ୍ରଙ୍କର ବିଶ୍ୱାସର ପରୀକ୍ଷା ନେବାକୁ।
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ। ସୁନାଙ୍କୁ ବାରମ୍ବାର ଆଉଟିଲେ କିଛି ଫରକ ପଡ଼ିବନି, ବରଂ ସେ ଅଧିକ ଚିକ୍ ଚିକ୍ କରିବ।
ଅଲ୍ ରାଇଟ୍। ଆବେ ରାଧୁଆ, ସେ ବ୍ୟାଗ ଭିତରେ କଣ ରଖିଛୁ?
ମା,
ବ୍ୟାଗଟା ଦେ, ବ୍ୟାଗ ଦେ, ବ୍ୟାଗ।
ମା, କ'ଣ ପାଇଁ ମା? କ'ଣ ପରୀକ୍ଷା ନେବାକୁ ଚାହୁଁଛ? ମା, ମା,
ଆବେ ଇଡିଏଟ, ବ୍ୟାଗରେ ଟଙ୍କା ରଖି ବୁଲୁଛୁ, ହେଲେ ମୋ ରାଜ ଚୋର ହେଇସାରିଲାଣି। ସେ ରୁମ୍ ଭିତରକୁ ପଶିବାକୁ ତୋର ସାହସ ହେଲା କେମିତି ବେ? ସେ ରୁମ୍ ଭିତରକୁ ପଶିବାକୁ ସାହସ ହେଲା କେମିତି? ଏଇ ଦେଖ ମିଷ୍ଟର ମହାପାତ୍ର, ତମ ସୁନାଟା କେମିତି ଚିକ୍ ଚିକ୍ କରୁଛି।
ଦେଖୁଛି ମାଧବୀ, ସତଟାକୁ ଆଖି ସାମ୍ନାରେ ଦେଖୁଛି। ରାଧେ, ଆରେ ସତ କହ, ସତରେ କଣ ତୁ ଟଙ୍କା ଚୋରି କରିଛୁ? କହ, ଅବେ କହ।
ହଁ, ମୁଁ ଚୋରି କରିଛି। ଟଙ୍କାର ଏମିତି ଆବଶ୍ୟକତା ପଡ଼ିଲା ଯେ ଯୋଗାଡ଼ କରିପାରିଲିନି, ବାଧ୍ୟ ହେଇ ମୁଁ ଏ ରାସ୍ତା ବାଛି ନେଲି। ମୁଁ ଜାଣେ ବାପା, ମୁଁ ଜାଣେ ଆଜିର ଏଇ କଥାରେ ଅନ୍ୟମାନଙ୍କୁ ଯେତିକି କଷ୍ଟ ଦେଇନଥିବ, ଆପଣଙ୍କୁ ବେଶୀ କଷ୍ଟ ଦେଇଥିବ, କାହିଁକି ନା ଏଇ ପରୀକ୍ଷାରେ ମୁଁ ପାସ୍ କରିବି ବୋଲି ଆପଣଙ୍କର ମୋ ପ୍ରତି ଯଥେଷ୍ଟ ଭରସା ଥିଲା। ହେଲେ ମୁଁ ଫେଲ୍ ହେଇଗଲି ବାପା, ଫେଲ୍ ହେଇଗଲି ମୁଁ।
ରାଧେ, ଆରେ ତୁ ଥରେ ମୋ ମୁହଁକୁ ଚାହିଁ କହିଲୁ, ତୁ କଣ ସତରେ ଚୋରି କରିଛୁ?
ଓ ବାପା, କହିଲି ତ ମୁଁ ଚୋରି କରିଛି। କେତେ ଥର ସେ କଥା ପଚାରୁଛନ୍ତି? ବାରମ୍ବାର କହିବାକୁ ମତେ ଲାଜ ଲାଗିବନି?
କଣ ଏଥର ବିଶ୍ୱାସ ହେଲା ତ? ମୁଁ ତମକୁ କେତେ ଥର କହିଛି, ତମେ ମୋ କଥା ଶୁଣିଲନି। ଗୋଟେ ଜାତିହୀନ ପିଲାଟାକୁ ଆଣି ଏ ଘରେ ରଖିଲ, ଦେଖିଲ ତ କେମିତି ତମକୁ ପୁରସ୍କାର ଦେଲା। ଇଚ୍ଛା ହଉଛି ଏଇଟାକୁ ତଣ୍ଟିଆ ମାରି ଏଥିରୁ ଆଉଟ କରିଦିଅନ୍ତି,
କିନ୍ତୁ ଶ୍ରାମ କରିବିନି।
କାହିଁକି ନା ତମେ ତାକୁ ଅଧିକ ଭଲ ପାଉ ତ, ସେଥିପାଇଁ ଡିସିସନଟା ତମରି ହାତରେ ଛାଡ଼ି।
ରାଧୁଆର ଟ୍ୟାଲେଣ୍ଟ ଯାହା ସିଏ ସେଇଆ କରିଛି। ଭାବି ତାକୁ ଆଉଟ୍ ହାଉସରେ ରଖିହେବ, କାହିଁକି ନା ଏମିତି ବି ତ ଅନେକ ଭିକାରୀ ପୂଜାରୀ ଆମ ଏ ବଙ୍ଗଳାରେ ରୁହନ୍ତି ନା। ରାଧୁଆ ଭଳି ଗୋଟେ ଭିକାରୀଟେ ମଫତରେ ରହିବ, ସେଥିରେ କ୍ଷତି କ'ଣ? No problem.
ଏ ଭଣଜା, ଭଣଜା, ଇଏ ମା ଛୁଆ ଦିଟାର ବୁଦ୍ଧି ସୁଦ୍ଧି କିଛି ନାହିଁ। ଇଏ ଜଣେ କହୁଛି ଆଉଟ ହାଉସରେ ରଖ, ଆଉ ଜଣେ କହୁଛି ଘରୁ କାଢି ଦିଅ। ହଁ ମୋ ଭେଣେଇ ମହାଶୟ, ତମେ ଆଜିଠୁ ଇଏ ରାଧୁଆକୁ ପାଖରେ ଶୁଆଇ ପକାଅ, ସେ ଆଉ ତମ ପକେଟ କାଟିବନି, ଇଏ ଡାଇରେକ୍ଟ କଲିଜା କାଟିବ, କଲିଜା।
ତୋ ବାପା ମା ତୋତେ ଫୋପାଡ଼ି ଦେଇ ଚାଲିଗଲେ, ଯେଉଁଠି ତୁ ରାହା ଧରି କାନ୍ଦୁଥିଲୁ ଠିକ ସେଇଠି ଗୋଟେ କୁକୁର ଛୁଆ ବିକଳରେ କାନ୍ଦୁଥିଲା, ଯାହାର ମାକୁ ଗାଡ଼ି ଚଢି ଯାଇଥିଲା। ଆଜି ମୁଁ ବୁଝୁଛି, ତୋ ବଦଳରେ ଯଦି ମୁଁ ସେ କୁକୁର ଛୁଆଟାକୁ ଆଣିଥାନ୍ତି, ତୋର ଯେତିକି କେୟାର ନେଲି ସେତିକି କେୟାର ଯଦି ସେ କୁକୁର ଛୁଆଟାକୁ ନେଇଥାନ୍ତି, ତାହେଲେ ହୁଏତ ସେ ମୋ ସହିତ ଏମିତି ବେଇମାନି କରିନଥାନ୍ତା। ସେ ଜୀବନ ସାରା ମୋର ଘର ଜଗେଇଥାନ୍ତା, ଘର।
ବାପା,
ଡାକ ନା ମତେ ତୁ ବାପା ବୋଲି। ମୋ ଭଳି ବାପାର ପୁଅ ହେବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ।
ବାପା, ତା ବୋଲି ଆପଣ ମତେ କୁକୁର ଠାରୁ ହୀନ କରିଦେଲେ?
ଆରେ ଆରେ ଜାଣିଛୁ ତୁ, ମାଧବୀ ଯେତେବେଳେ ତତେ ଫୋପାଡ଼ି ଦେଇ ସେ ରାଜମହଲରେ ଅମୃତ ବର୍ଷା କରୁଥିଲା, ସେତେବେଳେ ମୁଁ ତତେ ଚାମଚରେ କ୍ଷୀର ପିଆଇ ଦଉଥିଲି। ମୁଁ ଭୋକରେ ଆଉଟୁ ପାଉଟୁ ହେଇ ଶୋଇ ପଡ଼ିଲେ ରାତିରେ ଫେରି ଆସି ତତେ ନିଦରୁ ଉଠାଇ ମୁଁ ଖୁଆଇ ଦଉଥିଲି। ମୁଁ ତୋର ସ୍କୁଲ ଟାଇମ ହେଇଗଲେ ଟିଫିନ ବକ୍ସ, ପାଣି ବୋତଲ ମୁଁ ରେଡି କରୁଥିଲି ମୁଁ। ଆଉ ଏତେ ସବୁ କରିସାରିବା ପରେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲେ, ଏଇ ପୁରସ୍କାର।
ଡ୍ୟାଡ୍, ତାକୁ ତମେ କାହିଁ ମାରୁଛ? ମମି ତାକୁ ଖାଇବା ପାଖରୁ ଉଠେଇ ଦବ, ରାଜ ଭାଇ ତାକୁ ଚାକରଙ୍କ ଭଳି ବିହେଭ କରିବ, ଆଉ ଆପଣ ତାକୁ ମାଡ଼ ମାରିବେ କାହିଁକି? ରାଧେ ଭାଇ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ତୁ ମୋ ସହିତ ଯୁକ୍ତି କରନା ରାଣୀ, ମୁଁ ନିଷ୍ପତ୍ତି ନେଇଛି ମାନେ ଏଇଟା ଏ ଘରୁ ବିଦା ହବ, ଆଉ ଏଇ ମୁହୂର୍ତ୍ତରେ ବିଦା ହବ।
ଯଦି ଘରୁ ବାହାର କରିଦେବାର ଥିଲା ତାହେଲେ ତାକୁ ସେଦିନ ଘରକୁ ଆଣୁଥିଲେ କାହିଁକି? ଯଦି ତା ପ୍ରତି ମନରେ ସ୍ନେହ ଥିଲା ତାହେଲେ ଆଜି ଏତେ ଘୃଣା କାହିଁକି? ତା ମାନେ ୟା ଭିତରେ ତ କିଛି କାରଣ ଥିବ ନା?
କାରଣଟା ଏଇଆ ଯେ ଏଇଟା ମୋ ବେଡ୍ ଉପରେ 2 ଲକ୍ଷ ଟଙ୍କା ଚୋରି କରିଛି।
ସେ ଚୋରି କରିଛି ବୋଲି ଏକଥା ଆପଣଙ୍କୁ କିଏ କହିଲା?
ସେ ନିଜେ କହିଛି ଆଉ ସମସ୍ତଙ୍କ ସାମ୍ନାରେ କହିଛି।
ମିଛ କହିଛି ସେ। ରାଜ ଭାଇକୁ ବଞ୍ଚିବା ପାଇଁ ସେ ଡାହା ମିଛ କହିଛି।
ଏ ଏ ଏ ରାଗିଣୀ,
କଣ କହିଲୁ ରାଣୀ?
ଆପଣ ଯେତେବେଳେ ବେଡ୍ ଉପରେ ଟଙ୍କାଟା ଥୋଇ ଦେଇ ଚାଲିଗଲେ, ସିଏ ରାଜ ଭାଇ ଆସି ଚୋରି କରିଥିଲା, ଆଉ ଆପଣ ଯେତେବେଳେ ପାଟି କଲେ କାଳେ ସେ ଧରା ପଡ଼ିଯିବ, ସେ ଭୟରେ ସେ ରାଧେ ଭାଇର ଶରଣ ନେଲା। ଆଉ ରାଧେ ଭାଇକି ମୁଁ କ'ଣ କହିବି? ସିଏ ତ ପର ପାଇଁ ବେକେଇ ଦେଖେଇଦବ। ଏବେ ବି ଠିକ ସେଇଆ ହେଲା।
ତୁ କଣ କହିଲୁ ରାଣୀ?
ରାଧେ ଭାଇ ଭଳି ପୁଅ ଦୁନିଆରେ ଖୁବ କମ ଲୋକଙ୍କୁ ମିଳେ ଡାଡି। ଆପଣ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ରାଧେ ଭାଇ ଆପଣଙ୍କୁ ବାପା ବୋଲି ଡାକୁଛନ୍ତି। ଆଉ ଆଜି ଯଦି ସିଏ ଘର ଛାଡ଼ି ଚାଲିଯିବେ, ତାହେଲେ ମୁଁ ବୁଝିନେବି ଆପଣଙ୍କର ସବୁ ପୁଣ୍ୟ ସରିଗଲା। ଆଉ କାଲିଠାରୁ ରାଧେ ଭାଇ ଆପଣଙ୍କୁ କେବେ ବି ବାପା ବୋଲି ଡାକିବେନି, କେବେ ଡାକିବେନି, କେବେ ଡାକିବେନି ସେ।
ଆରେ ଏ ରାଧେ, ଏଇ ଟିକିଏ ପୂର୍ବରୁ ମୁଁ ତତେ କହୁଥିଲି ନା, ମୋ ଭଳି ବାପା ଠାରୁ ତୋର ପୁଅ ହେବାର ଷ୍ଟାଣ୍ଡାର୍ଡ ନାହିଁ। ହେଲେ ମୁଁ ଏବେ କହୁଛି ରେ, ତୋ ଭଳି ପୁଅର ବାପା ହେବାକୁ ମୋର ଷ୍ଟାଣ୍ଡାର୍ଡ ନାହିଁ।
ବାପା, ଆପଣ କାହିଁକି ସେମିତି କହୁଛନ୍ତି ବାପା? ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ବି ହୀନ। ଆପଣ ଠିକ କହିଛନ୍ତି ବାପା, ସେଦିନ ମେଡିକାଲରେ ମତେ କୋଳେଇ ନେବା ବଦଳରେ ଆପଣଙ୍କର ସେଇ କୁକୁରଟାକୁ କୋଳେଇ ନେବାର ଥିଲା। ଆଉ ସେତିକି ହେଇଥିଲେ ମୁଁ ଆଜି ଆପଣଙ୍କ ଘରେ ନଥାନ୍ତି ବାପା, ନଥାନ୍ତି ମୁଁ।
ରେ ତୁ ଚୁପ୍ କର, ମୋରି କଥା ମତେ ଫେରେଇ ଦେଉଛୁ। ରେ ତୁ କହିଲୁ ତୋର କଣ କିଛି ଭୁଲ ନାହିଁ? ତୁ କାହିଁକି ମତେ ମିଛ କହୁଥିଲୁ? କଣ ପାଇଁ ମିଛ କହୁଥିଲୁ?
ବାପା, ମିଛୁଆ ରାଧୁଆ ବୋଲି ଗପଟିଏ ଅଛି ବାପା। ଛେଳିକୁ ବାଘ ଖାଇଯିବା କଥା କହି ମିଛୁଆ ରାଧୁଆ ଗାଁ ଲୋକଙ୍କୁ ମିଛ କହି ଠକୁଥିଲା ବାପା। ମୁଁ ବି ଆଜି ଆପଣଙ୍କୁ ସେମିତି ମିଛ କହି ଠକି ଦେଇଛି ବାପା। ହେଲେ ଆମ ଉଭୟଙ୍କ ଭିତରେ ଫରକ ଏତିକି ଯେ ସେ ରାଧୁଆ ମିଛ କହି ମଜା ନଉଥିଲା ବାପା, ହେଲେ ମୁଁ ମିଛ କହି ମୋ ଭାଇକୁ ବଞ୍ଚେଇ ଦେଇଛି ବାପା। ସେ ରାଧୁଆ ମିଛ କହି ପାପ କରିଥିଲା ବୋଲି ତା ଛେଳିକୁ ବାଘ ଖାଇଗଲା। ହେଲେ ଆପଣଙ୍କ ରାଧେ ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ ଜୀବନରେ ପ୍ରଥମ ଥର ମତେ ମୋ ବାପାଙ୍କ ହାତରୁ ମାଡ଼ ଖାଇବାର ସୁଯୋଗ ମତେ ମିଳିଲା।
ବନ୍ଦ କର ରାଧେ, ବନ୍ଦ କର।
ବାପା, ମୁଁ ଆପଣଙ୍କ ହାତରୁ କ୍ଷୀର ଭାତ ଖାଇଛି ବାପା, ଆଇସ୍କ୍ରିମ, ଚକୋଲେଟ, କଟଲେଟ କେତେ କଣ ଖାଇଛି, ହେଲେ ମାଡ଼ କେବେ ଖାଇନଥିଲି ବାପା। ହେଲେ ଆଜି ଏ ଘର ଛାଡ଼ି ଚାଲିଯିବା ବେଳେ ସେତକ ବି ହେଇଗଲା ବାପା। ମୁଁ ଯୋଉଠି ଥାଏ, ଯେମିତି ଥାଏ, ଆଉ କିଛି ମତେ ମନେ ପଡୁ କି ନ ପଡୁ, ହେଲେ ଆପଣଙ୍କ ମାଡ଼ ଗାଳି ମତେ ନିଶ୍ଚୟ ମନେ ପଡିବ ବାପା, ନିଶ୍ଚୟ ମନେ ପଡିବ ମତେ।
ରାଧେ, ଆରେ କାହିଁକି କାହିଁକି ମନେ ପଡ଼ିବ ଏ ବାପାଟା ଭୁଲ କରିଦେଲା ବୋଲି?
ନାଇଁ ନାଇଁ ବାପା ନାଇଁ, ମୁଁ ଜାଣିଛି ବାପା, ଜାଣିଛି ମୁଁ। ଯୋଉ ପୁଅକୁ ଯେଉଁ ବାପା ଯେତେ ବେଶୀ ଭଲ ପାଏ, ସେଇ ପୁଅକୁ ସେଇ ବାପା ସେତିକି ବେଶୀ ଶାସନ କରେ ବାପା। ଆଉ ଆଜି ଆପଣଙ୍କ ଠାରୁ ମୁଁ ମାଡ଼ ଗାଳି ଖାଇସାରିଲା ପରେ ମୁଁ ପରିଷ୍କାର ଭାବରେ ଅନୁଭବ କରୁଛି, ଆପଣ ରାଜ ଆଉ ରାଣୀ ଅପେକ୍ଷା ମତେ ବେଶୀ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି ଆପଣ ମତେ ବାପା।
ଓ ରାଧେ,
ଆପଣ ମତେ ବେଶୀ ଭଲ ପାଆନ୍ତି ନା?
ହଁ ରେ ରାଧେ, ମୁଁ ତୋତେ ବହୁତ ଭଲ ପାଏ। ଆରେ ତୁ ଏ ଘର ଛାଡ଼ି ଚାଲି ଯା ନା ରେ। ଆରେ ରାଣୀ କଣ କହିଗଲା ଶୁଣି ପାରିଲୁନି? କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁ ମତେ ବାପା ବୋଲି ଡାକୁଛୁ। ତୁ ଯଦି ଏ ଘର ଛାଡ଼ି ଚାଲି ଯାଉ, ତାହେଲେ ତୋର ଏ ଷ୍ଟାଣ୍ଡାର୍ଡଲେସ୍ ବାପର ସବୁ ପୁଣ୍ୟ ସରିଯିବ ରେ ରାଧେ।
ବାପା,
ମୁଁ ମରିଯିବି ରେ ରାଧେ, ମୁଁ ମରିଯିବି।
ବାପା, ଆଜି ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯିବା ପରେ ଆଉ ଆପଣ ମତେ ଆଜି ଏ ଘରୁ ବାହାରି ଯିବାକୁ କହିସାରିଲା ପରେ ମୁଁ ଏ ଘରେ ରହିଲେ ମୁଁ ମରିଯିବି ବାପା। ବାପା, ଏ ଜନ୍ମରେ ଏଇ ବୋଧେ ଶେଷ ଦେଖା। ଆଜି ଘରୁ ବାହାରି ଯିବା ବେଳେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ମତେ ସବୁ ଜନ୍ମରେ ଏମିତି ଗୋଟେ ଘର ମିଳୁ ଯୋଉଠି କ୍ଷୀର ଟୋପାଟେ ପାଇଁ ମୁଁ ଡହଳ ବିକଳ ହଉଥିବି ଆଉ କାନ୍ଦି କାନ୍ଦି ଶୋଇ ପଡ଼ିଲେ ଆପଣଙ୍କ ପରି କେହି ଜଣେ ବାପା ମତେ ନିଦର ଉଠାଇ ଖୁଆଇ ଦେବେ। ଆଉ ମୁଁ ଭୁଲ କଲେ ଏମିତି ମାଡ଼ ମାରି ଶାସନ କରିବେ ଯେ ମୁଁ ଜୀବନ ସାରା ଖାଲି ଝୁରି ହଉଥିବି, ଝୁରି ହଉଥିବି, ମୁଁ ଝୁରି ହଉଥିବି। ଆସୁଛି ବାପା। ହଁ, ଆଜିଠୁ ଏଇ ଘରେ ଆଉ କେହି ମିଛ କହିବେନି ବାପା, କାହିଁକି ନା ଆଜିଠାରୁ ମିଛୁଆ ରାଧୁଆ ଗପ ସରିଲା।
ବାଟ ନିଜ ବାଟ ନିଜେ ଭୁଲିଲା, ଆରମ୍ଭ ହେଲା ବାଟ ନିଜ ବାଟ ନିଜେ ଭୁଲିଲା। ମିଛ କହିଲୁ ପାଇଲୁ, ମିଛ କହିଲୁ ପାଇଲୁ, ମିଛ
ରାଜଶେଖର ମହାପାତ୍ର।
ନମସ୍କାର, ଆପଣ ଏଠି ବସନ୍ତୁ, ମୁଁ ମୋ ବାପାଙ୍କୁ ଡାକି ଦଉଛି।
ଆରେ ନାଇଁ ନାଇଁ, ତମ ବାପାଙ୍କ ପାଖରେ ମୋର କିଛି କାମ ନାହିଁ, କାମ ତମ ପାଖରେ ଅଛି।
ମୋ ଭଳି ଗୋଟେ ଅପରିଚିତ ଲୋକ ପାଖରେ ଆପଣଙ୍କର ପୁଣି କି କାମ ଅଛି?
ଆରେ ତମେ ଜମା ଆଦୌ ଅପରିଚିତ ନୁହଁ, ତମକୁ ମୁଁ ବାସ୍ ଆଗରୁ ଭଲ ଭଲ ଜାଣିଛି। ବାସ୍ ରହିଲା ଆମେ ଦୁହେଁ ଦୁହିଁଙ୍କୁ କେବେ ଭେଟିନା, କିନ୍ତୁ ମୁଁ ତମ ବିଷୟରେ ବହୁତ ଖବର ରଖିଛି।
ଧନ୍ୟବାଦ। ତାହେଲେ କୁହନ୍ତୁ, ଆପଣ କଣ ପାଇଁ ଆସିଛନ୍ତି?
କଥା କ'ଣ କି ରାଗିଣୀ, ମୁଁ ତମକୁ ପ୍ରପୋଜ କରିବାକୁ ଆସିଛି।
ଚିହ୍ନା ନାହିଁ କି ପରିଚୟ ନାହିଁ, କଣ କହିଲା? ମୁଁ ପ୍ରପୋଜ କରିବାକୁ ଆସିଛି। ଶୁଣ, ଚିହ୍ନା ନାହିଁ କି ପରିଚୟ ନାହିଁ, ମୋ ବାପା ପୁଣି ଆପଣଙ୍କୁ ପ୍ରପୋଜାଲ ଦେଇ ଏଠାକୁ ପଠେଇଛି, ପୁଣି ଏ ନିରଳାରେ।
ଆରେ ନିରଳାରେ ଦୁହେଁ ଦୁହିଁଙ୍କୁ କଥା ହେବା, ତମେ ମତେ ମୋ ପ୍ରତି ଆକର୍ଷିତ ହେବ, ଏମିତି କିଛି ଉଦ୍ଦେଶ୍ୟ ହୁଏତ ତମ ବାପାଙ୍କର ଥାଇପାରେ।
Get out! I say first get out!
ତମେ ଚାଲିଯିବାକୁ କହିଲେ କିଛି ଫରକ ପଡ଼ିବନି ମ୍ୟାଡାମ, କାରଣ ତମେ ମ୍ୟାରେଜ କରିବ ବୋଲି ମତେ ତମ ବାପା ଟଙ୍କା ନେଇ ଚୁକ୍ତି କରିସାରିଛନ୍ତି।
ମିଛା କଥା। ମୋ ମତାମତ ନ ନେଇ ମୋ ବାପା ଆପଣଙ୍କ ସହିତ ବାହାଘର କରିବା ପାଇଁ ଚୁକ୍ତି କରିସାରିଛି। ଶୁଣ, ଆପଣଙ୍କ ଷ୍ଟାଣ୍ଡାର୍ଡରୁ ମୁଁ ଆପଣଙ୍କୁ ଭଲ ଭାବରେ ଜାଣିସାରିଛି। ମୁଁ ଅବଶ୍ୟ ସୁସାଇଡ୍ କରିଦେବି, ହେଲେ ଆପଣ ଭଳି ଅମଣିଷକୁ ମୁଁ କେବେ ବି ବାହା ହେଇପାରିବିନି।
ମୁଁ ଏମିତି ଜିଦି ଅଛି, ଯେତେବେଳେ ଯାହା ଚାହିଁଛି ହାତ ମୁଠାରେ ପାଇଛି, ତମେ ବି ବାଜିବନି। ହଁ,
କଣ ତମ ଇଚ୍ଛାରେ? ଆବେ ଚୁପ୍ କର କହୁଛି।
ୟେସ୍, ମୋ ଇଚ୍ଛାରେ ଯିବ, ଏ ଡକ୍ଟର ରାଜଶେଖର ମହାପାତ୍ର ଇଚ୍ଛାରେ ଯିବ।
ଯଦି ମୁଁ ନ ଯାଏ କଣ କରିବ ତମେ?
ଯଦି ଭଲରେ ନ ଯାଅ ସିଧା ଟେକି ନେବି।
ନାଇଁ, ଦେଖ ବାପା, ରାଜ ମହାପାତ୍ର ମତେ ଏଠି ଜୋର ଜବରଦସ୍ତ ଉଠେଇ ନେବାକୁ ଚେଷ୍ଟା କରୁଛି। ବାପା, ସେ କହୁଛି କୁଆଡ଼େ ଟଙ୍କା ଦେଇ ତମେ ତା ପାଖରେ ମତେ ବିକ୍ରି କରିଦେଇଛ। ନାଇଁ ବାପା, ମୋର କିନ୍ତୁ ଆପଣଙ୍କ ଉପରେ ଭରସା ଅଛି, ଆପଣ ଏମିତି କାମ କେବେ ବି କରିପାରିବେନି, କେବେ ବି କରିପାରିବେନି ବାପା।
ମୁଁ ତ ବିଶ୍ୱାସକୁ ମାରି ଦେଇଛି ଲୋ ରାଗିଣୀ।
ବାପା,
ମୋର 2 ଲକ୍ଷ ଟଙ୍କା ଦରକାର ପଡିଲା, ଆଉ ତୁ ରାଜବାବୁକୁ ଦରକାର ପଡିଲୁ। ଆମ ଦି ଜଣଙ୍କ ଭିତରେ ଗୋଟେ ସନ୍ଧି ହେଇଗଲା। ଆଉ ମୁଁ ରାଜବାବୁ ଠାରୁ ଟଙ୍କା ଆଣି ସାରିଛି ରାଗିଣୀ, ତତେ ରାଜବାବୁକୁ ବିବାହ କରିବାକୁ ପଡିବ।
ବନ୍ଦ କର, ବନ୍ଦ କର କହୁଛି। ବାପା, କେତେଟା ଟଙ୍କା ଲୋଭରେ ତମେ ଗୋଟେ ଅମଣିଷ ପାଖରେ ମତେ ବିକ୍ରି କରିବା ଦେବାକୁ ଚାହୁଁଛ?
କଣ କହିଲୁ ରାଗିଣୀ?
ବାପା, ବାପାଙ୍କର ତ ମଦ ପିଇବାକୁ ଦିନକୁ 100 କି 200 ଟଙ୍କା ଦରକାର ପଡ଼େ, ଏକା ବେଳକେ ଏତେ ଟଙ୍କା କଣ ଦରକାର ପଡ଼ିଲା? ମୁଁ କିନ୍ତୁ ବୁଝିଗଲି ବାପା, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପିଇବା ପାଇଁ ତମେ ଏବେଠାରୁ ଟଙ୍କା ସଞ୍ଚୟ କରିନେଲ।
କଣ କହିଲୁ ରାଗିଣୀ?
ତମ ନା ସେଇ ମଣିଷ ଯିଏ କେତେଟା ଟଙ୍କା ଲୋଭରେ ମୋ ମାକୁ ଅନ୍ୟ ପୁରୁଷ ପାଖରେ ଭେଟି ଦେବାକୁ ଚାହୁଁଥିଲା। ଏହି କଥାକୁ ମୋ ମା ବିରୋଧ କଲା ବୋଲି ତମେ ତାକୁ ଗାଈ ଗୋରୁ ଭଳି ପିଟିଲ, ଯୋଉଥିପାଇଁ ଭାଇ ଭଉଣୀ ଦିଟାକୁ ଧରି ସେ ସହର ଛାଡ଼ି ଚାଲିଗଲା। ହଠାତ୍ ଦିନ ଖବର ମିଳିଲା ମୋ ମା ସେପଟରେ ମରିକି ପଡ଼ିଛି। ମୁଁ ଯାଇ ଦେଖିଲା ବେଳକୁ ମୋ ମାର ପଚାସଢ଼ା ଶବ ମିଳିଲା, ହେଲେ ମୋ ଭାଇ ଭଉଣୀ ଦିଟା ଯାକ ମିଳିଲେନି। ବାପା, ତମ ସ୍ତ୍ରୀ ପିଲା ପୁଅ ଝିଅ କାହାକୁ ଚାହୁଁନ, ତମେ ଖାଲି ମଦକୁ ଚାହୁଁଛ। ଶେଷ ଜୀବନ ପର୍ଯ୍ୟନ୍ତ ପିଇବା ପାଇଁ ତମେ ଆଜି ମୋ ଟଙ୍କା ସଞ୍ଚୟ କରି ଚାଲିଛ।
ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା ରାଗିଣୀ। ଆରେ ପାରୁଛ ଯଦି ମୋ ମୁହଁକୁ ତ ଛେପ ପକା ଛେପ। ହେଲେ ମୁଁ ମଦ ପିଇବା ଠାରୁ ରାଜବାବୁ ଠାରୁ ଟଙ୍କା ଆଣିନି ରାଗିଣୀ, ବରଂ ବଞ୍ଚିବା ପାଇଁ ଟଙ୍କା ଆଣିଛି।
ବାପା, ବାପା, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ମଦ ପିଇ ପିଇ ମୋ ଛାତିରେ ଗୋଟେ କଣା ହେଇଯାଇଛି, ଆଉ ଯୋଉଥିପାଇଁ ଡକ୍ଟର କହିଲେ ଅପରେସନ ନ କଲେ ତମେ ବଞ୍ଚିବନି। ଆରେ ସେଇଥିପାଇଁ ମୁଁ ରାଜବାବୁ ପାଖରେ ଶରଣ ପଶିଲି। ଆରେ ତୋର ଯଦି ମୁଁ ମରିଗଲେ ତୁ ଯଦି ଶାନ୍ତି ପାଇବୁ, ତାହେଲେ ଫେରେଇ ଦେ ରାଜବାବୁକୁ, ଫେରେଇ ଦେ।
ଦେଖନ୍ତୁ, ମଦୁଆ ହଉ କି ମାତାଲ ହଉ, ବାପା ସବୁବେଳେ ବାପା। ଯଦି ଅପରେସନ ଅଭାବରୁ ତମ ବାପା ମରିଯାଏ, କ'ଣ ତମେ ଖୁସି ହେବ? କ'ଣ ଏମିତି ନୀରବ? ଓ, ତାମାନେ ମୁଁ ବୁଝିଗଲି, ତମ ବାପା ମରିଗଲେ ତମେ ଖୁସି ହେବ।
ରୁହନ୍ତୁ ରାଜବାବୁ, ରୁହନ୍ତୁ, ତାକୁ ଆପଣ କିଛି କୁହନ୍ତୁନି। ତାର ଯୋଉଠି ଇଚ୍ଛା ସେ ସେଇଠି ବାହା ହଉ। ସେ ଦିଟା ତ କୁଆଡେ ଗଲେ ଏ କଥା ମୁଁ ଜାଣିନି।
ହେଲେ ଆଜି ରାଗିଣୀଟା ବାହା ହେଇ ଯାଇଥିଲେ, ହାତକୁ ଦି ହାତ ହେଇଥିଲେ ମୁଁ ଟିକେ ଶାନ୍ତିରେ ମରିଥାନ୍ତି। ସେ କଥା ତ ମୋ ଭାଗ୍ୟରେ ନାହିଁ। ପାରୁଛି ମୋ ଭାବୁଛି ମୋ ଝିଅ ବାହା ହେଲା ବେଳକୁ ମୁଁ ଗାତକୁ ଯାଇ ସାରିଥିବି। ଆପଣ ଯାଆନ୍ତୁ ରାଜବାବୁ, ଆପଣ ଚାଲି ଯାଆନ୍ତୁ।
ଠିକ ଅଛି।
ରୁହନ୍ତୁ ରାଜବାବୁ, ମୋ ବାହାଘର ଦେଖିବା ପାଇଁ ମୋ ବାପାଙ୍କର ଭାରି ଇଚ୍ଛା। ମୁଁ ଯଦି ଆଉ କୋଉଠି ବାହା ହୁଏ ମୋ ବାପାଙ୍କର ଅପରେସନ ହେଇପାରିବନି। ମୁଁ ବେଦିକି ଗଲାବେଳକୁ ମୋ ବାପା ବି ନଥିବେ। ମୋ ଜୀବନ ପଛେ ନଷ୍ଟ ହେଇଯାଉ, କିନ୍ତୁ ମୋ ବାପା କନ୍ୟାଦାନ କରିବାର ତାକୁ ଟିକେ ସୁଯୋଗ ମିଳୁ, ସୁଯୋଗ ମିଳୁ ତାକୁ।
ଆଉ ରାଗିଣୀ, ତମେ ଚାଲି ଯାଉଛ ଯେ?
ଏମିତି ଶାଢ଼ୀ ପିନ୍ଧି ମୁଁ ବେଦୀ ଉପରକୁ ଗଲେ ଲୋକମାନେ ମତେ ଘୃଣା କରିବେ, କହିବେ ହରିଶ୍ଚନ୍ଦ୍ର ଝିଅଟା ବେଦିକି ଯିବା ପୂର୍ବରୁ ତା ବାପାଟା ମରିଗଲା। ଏସବୁ ଦେଖି ମୁଁ କିଛି ସହିପାରିବିନି, ସହିପାରିବିନି ମୁଁ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇକି ଆସୁଛି, ଆସୁଛି ମୁଁ।
ମୋ ଅଭିନୟଟା କେମିତି ଲାଗିଲା ରାଜବାବୁ?
ସତରେ ତମ ଅଭିନୟ ତ ଏତେ ଜୀବନ୍ତ ହେଇଗଲା ଯେ ରାଗିଣୀ ଏକାଥରକେ ପୁରା ରାଜି ହେଇଗଲା।
ଆଉ ତାହେଲେ ସେ ଖୁସିରେ ଟିକେ ମାଲଟା ମାରିଦବା।
ଆରେ ପିଅ ପିଅ, ଯେତେ ଇଚ୍ଛା ସେତେ ପିଅ। ସରିଗଲେ କଟକି ଠାରୁ ମଗାଇ ଆଉ ବି ମୁଁ ଆଣିଦେବି।
ପୁରାଣ ଯୁଗରେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ନିଜ ସ୍ତ୍ରୀ ଆଉ ପୁଅକୁ ବିକ୍ରି କରିଦେଇଥିଲେ। ହେଲେ ଏ ଯୁଗରେ ହରିଶ୍ଚନ୍ଦ୍ର ଦାସ ମଦ ପାଇଁ ନିଜ ଝିଅକୁ ବିକ୍ରି କରିଦେଲା। ଏ ରାଜାବାବୁ, ରାଗିଣୀ ଗୋଟେ ଭଲ କଥା ମନେ ପକେଇ ଦେଇଗଲା।
ହଁ, ଆରେ କୋଉ କଥା?
ଆରେ ସେ 2 ଲକ୍ଷ ଟଙ୍କା ଯଦି ମୁଁ ବ୍ୟାଙ୍କରେ ରଖିଦେବି ତାହେଲେ ତ ମଲା ପର୍ଯ୍ୟନ୍ତ ଖାଲି ପିଇବି। ଆଉ ହଁ, ଆଉ 10 ଦେଇଛନ୍ତି, ଆଉ ଲକ୍ଷେ 90 ଦେବେ, ତାହେଲେ କଣ ଖାଇବି?
ହଁ, ଦେଇଛି। ହଁ, ସାଙ୍ଗେ ସାଙ୍ଗେ।
ଖାଲି ବିକ୍ରମର ଦାଣ୍ଡରେ ଶୋଇକି ଶୋଇବି।
ଆଉ କଣ କରିବି?
ତମ ବାପା ମା ଗୋଟେ କସାଇ। ଭାଗ୍ୟ ଭଲ ହେତୁ ହବା ପୂର୍ବରୁ ମୋ ମା ମରିଗଲା, ତା ନହେଇଥିଲେ ଝିଅକୁ ବିକିଲା ଭଳି ତମେ ବି ମୋ ମାକୁ ବିକ୍ରି କରିଦେଇଥାନ୍ତ।
ଚୁପ୍ କର।
ତମେ ଚୁପ୍ କର। ଭାଗ୍ୟ ଭଲ, ଭାଗ୍ୟ ଭଲ ତମ ମା ବନ୍ଧ୍ୟା ହବାର ଥିଲା। ଯଦି ତମ ମା ବନ୍ଧ୍ୟା ନହେଲା, ମୋ ମା ବନ୍ଧ୍ୟା ହବାର ଥିଲା। ମୋ ମା ଯଦି ବନ୍ଧ୍ୟା ହେଇଯାଇଥାନ୍ତା, ହେଲେ ତମ ଭଳି ଅମଣିଷ ପୁଅକୁ ସେ କେବେ ବି ଜନ୍ମ ଦେଇନଥାନ୍ତା। ଯଦି ସେତକ ନହେଲା, ମୋ ମା ବନ୍ଧ୍ୟା ହବାର ଥିଲା। ମୋ ମା ଯଦି ବନ୍ଧ୍ୟା ହେଇଥାନ୍ତା, ତମ ଭଳି ଅମଣିଷ ବାପାକୁ ମୁଁ କେବେ ବାପା ବୋଲି ଡାକି ନଥାନ୍ତି। ଆଉ ତମକୁ ବା କଣ କହିବି ରାଜ ମହାପାତ୍ର, ତମେ ବୋଧେ ତମ ମାକୁ ଗିଫ୍ଟରେ ମିଳିଛ। ଯଦି ସେଇଆ ନୁହଁ, ଗୋଟେ ବାପା ପାଖରୁ ଗୋଟେ ପୁଅକୁ ଛଡେଇ ନେବାକୁ ତମେ କେତେ ଚେଷ୍ଟା କରିନଥାନ୍ତ। ଖରାପ ଲାଗୁନି? ଯେତେ ଶୀଘ୍ର ପାରୁଛନ୍ତି ଏଠି ବାହାର ଯାଆନ୍ତୁ। କଣ ପାଇଁ ଚୁପଚାପ ଛିଡ଼ା ହେଇଛନ୍ତି? ବାହାର ଯାଆନ୍ତୁ କହୁଛି।
ମାପି ଚୁପି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କର, ତା ନହେଲେ ହାତ ଗୋଡ଼ ବାନ୍ଧି ସିଧା ଗାଡ଼ିରେ ଟେକି ନେଇଯିବି ବେ।
କରନ୍ତୁ ରାଜବାବୁ, ନହେଲେ ମୋର ଲକ୍ଷେ 90 ବୁଡ଼ିଯିବ ଯେ।
ବାପା, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ନାଇଁ ବାପା, ଆପଣ ସେମିତି କରନ୍ତୁନି।
ରାଜବାବୁ, ମୁଁ କାହାର ବାପା ନୁହେଁ କି ତୁ ମୋ ଝିଅ ନୁହଁ, ହେଲା? ମଦ ଭଲ ତ ମୁଁ ଭଲ। ମୁଁ ଯାଉଛି ରାଜବାବୁ, ମୁଁ ବେଦୀ ମନ୍ଦିର ସାଇଡରେ ଠିଆ ହେଇଛି, ତମେ ଆସିକି ଶିବ ମନ୍ଦିରରେ ବାହା ହେଇଯିବ, ହେଲା?
କଣ କହୁଥିଲୁ ବେ? ମୋ ମାକୁ ମୁଁ ଗିଫ୍ଟରେ ମିଳିଛି, ତତେ ମୁଁ ଏବେ ସିନ୍ଦୁରଟା ଗିଫ୍ଟରେ ଦେବି। ଦେଖିବି ତତେ ବି କିଏ ରକ୍ଷା କରୁଛି।
ନାଇଁ, ମତେ ଛାଡ଼ିଦିଅ।
ଆବେ ଚାଲ ବେ।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, କାମୁକ ପୁରୁଷମାନେ ସେତିକି କାମୁକ। ମୁଁ ଭାବୁଛି କାମୁକ ପୁରୁଷମାନେ ଯଦି ଏକାଥରକେ ଅନ୍ଧ ହେଇଯାଆନ୍ତେ, ସୁନ୍ଦରୀମାନେ ବଦନାମ ହେବାରୁ ବଞ୍ଚିଯାଆନ୍ତେ। ତା ନହେଲେ ସୁନ୍ଦରୀମାନେ ଯଦି ହାତରେ ଗୋଟେ ଗୋଟେ AK-47 ଧରନ୍ତେ, କାମୁକ ପୁରୁଷମାନେ ଛକା ହେଇଯାଆନ୍ତେ, ଛକା। ତମେ ନିଶ୍ଚୟ ଫୋନ କରିଥିଲ, ଆଉ ତମେ ଓ ବୁଝିଗଲି।
ଆପଣ କୁଆଡ଼େ ଚାଲି ଯାଉଛନ୍ତି?
ଓ ମିଷ୍ଟର, ବେଶଭୂଷା କରି ତ ବେଶ ସଭ୍ୟ ଆଉ ସାମାଜିକ ଲାଗୁଛ, ହେଲେ ଅସାମାଜିକତା କାହିଁକି? ଆଚ୍ଛା, ତମେ କଣ କର?
ହଁ, ପ୍ରଫେସନାଲି ମୁଁ ଜଣେ ଡକ୍ଟର।
ସୁଇପର ହେବାର ଷ୍ଟାଣ୍ଡାର୍ଡ ନାହିଁ, ଡକ୍ଟର ସାର୍ଟିଫିକେଟ ତତେ ଦେଲା କିଏ?
Sub inspector.
ଏ ପାଟି ଚୁପ୍, ଏକଦମ ଚୁପ୍। ତୋ ପରି ଶାଗୁଣା ବିଲୁଆ ଯଦି ଡକ୍ଟର ହେବେ, ରୋଗୀ ତ ରୋଗୀ, ମ୍ୟାଡମଙ୍କ ପରି ସୁସ୍ଥ ଲୋକ ବି ଅସୁରକ୍ଷିତ ନୁହନ୍ତି। ହଁ ଡକ୍ଟର, ଓ ନୋ, ତମେ ଗୋଟେ ସାଂଘାତିକ ମାଂସ ଲୋଭେ।
ଆରେ ଦେଖନ୍ତୁ, ରାଗିଣୀର ବାପା ଆଉ ମୋ ଭିତରେ କଣ୍ଡିସନ ହେଇସାରିଛି।
କଣ୍ଡିସନ ମୂଳରେ କେବଳ ଲାଞ୍ଚ, ଓନ୍ଲି ବ୍ରାଇବ୍। ମା ତମକୁ ଛାତି ଚୁପୁଡ଼ି କ୍ଷୀର ଦେଇଛି, କେତେ ଲାଞ୍ଚ ଦେଇଛ? ବାପା ତମକୁ ଆଙ୍ଗୁଳି ଧରି ଚାଲିବା ଶିଖେଇଛି, କେତେ ଲାଞ୍ଚ ଦେଇଛ? ମାଟି ଉପରେ ଚାଲୁଛ, ପବନରୁ ନିଶ୍ୱାସ ନଉଛ, ଆଉ ପାଣିକୁ ସୁଷ ମେଣ୍ଟଉଛ, କେତେ ଲାଞ୍ଚ ଦେଇଛ ସେମାନଙ୍କୁ? ଜୀବନ ଜିଇବା ପାଇଁ ଯୋଉମାନେ ପ୍ରତି ମୁହୂର୍ତ୍ତରେ ତମର ଦରକାର ପଡ଼ିଲା, ସେମାନଙ୍କୁ ତ ଲାଞ୍ଚ ଦେଇପାରିଲନି। ଝିଅକୁ ବାହା ହେବା ପାଇଁ ବାପାକୁ ଲାଞ୍ଚ ଦେଇଦେଲ, ସେ ପୁଣି ମଦ। ଇଡିଏଟ୍। Yes sir, ହଁ ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି ସାର୍।
ଆପଣ କୁଆଡ଼େ ଚାଲି ଯାଉଛନ୍ତି ସାର୍?
ଆରେ ଏସପିଙ୍କ ଫୋନ ଥିଲା।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦେଉଛି। କାହିଁ ସାର୍ଙ୍କ ଡୋର ଖୋଲିବାକୁ ନୁହଁ କି ତାଙ୍କ ଫୋନ୍ ଆଟେଣ୍ଡ କରିବାକୁ ନୁହଁ। କୁହନ୍ତୁ ସାର୍, ଆପଣଙ୍କ ଭଉଣୀ ଯଦି ଏମିତି ଗୋଟେ ବିପଦରେ ପଡ଼ିଥାନ୍ତା, ସେତେବେଳେ ଏସ୍ପିଙ୍କ ଫୋନ୍ ଆସିଥାନ୍ତା, ଆପଣଙ୍କ ଏଠୁ ଚାଲି ଯାଇଥାନ୍ତେ? କୁହନ୍ତୁ ଇନ୍ସପେକ୍ଟର, କୁହନ୍ତୁ।
ପେଟକୁ ମାଇଲେ ସହିବି, ପିଠିକୁ ମାଇଲେ ସହିବି, ହେଲେ ଛାତିକୁ ମାରିବୁନି। ଏ ଛାତି ଭିତରେ ମୋ ଭଉଣୀ ଅଛି।
ତାହେଲେ ଆପଣ ବୋଧେ ଆପଣଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି।
ଆରେ ଭଲ ପାଏ ବୋଲି ତ କହୁଛି। ତଥାପି ଗୋଟାଏ କଥା କ୍ଲିୟର କରିଦେବାକୁ ଚାହେଁ, ମୋ ଭଉଣୀ ବି ଏମିତି ବିପଦରେ ପଡ଼ିଥିଲେ ମୁଁ ଜମା ଆସିନଥାନ୍ତି।
କଣ କହିଲେ ସାର୍?
ଓଡ଼ିଶାରେ 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ ଅଧିକ କେବଳ ନାରୀ। ପ୍ରତ୍ୟେକ ନାରୀକୁ ଯଦି ଜଣେ ଜଣେ ପୋଲିସ ଅଫିସର ଜଗେ, ତାହେଲେ ଓଡ଼ିଶାର ରାଜକୋଷ ନାରୀମାନଙ୍କୁ ସୁରକ୍ଷା ଦେବାରେ ଶେଷ ହେଇଯିବ। ଆରେ ନିଜ ଜୀବନକୁ ନିଜ କାନ୍ଧରେ ବୋହିବା ଶିଖ, ନିଜକୁ ନିଜେ ଜଗିବା ଅଭ୍ୟାସ କର, ଦେଖିବ ବିପଦ ତମ ଛାଇ ବି ମାଡ଼ିବନି। ତା ନହେଲେ ସବୁଦିନ ମରିବ। Every day, every time, every moment.
ଅଦିନିଆ ବର୍ଷା ପରି ଆସିଲା, ବର୍ଷି ଦେଇ ଚାଲିଗଲା। ରୁକୁଣା ରଥ ଅଣଲେଉଟା, ସିଏ ଆଉ ଫେରିବନି। ଏବେ ତମକୁ କିଏ ବଞ୍ଚେଇବ? କିଏ ବଞ୍ଚେଇବ?
ଚୁପଚାପ ସେଇଠି ଯା। ଆଉ ଟିକେ ଆଗେଇବା ପାଇଁ ଚେଷ୍ଟା କରିବୁ, ତାଙ୍କ କଲର ଧରି ମୁଁ ଭିଡ଼ି ଆଣିବି।
ହଉ ଭିଡ଼, ମୁଁ ବି ଟିକେ ଦେଖିବି ଭିଡ଼। ଆବେ କଲର ଭିଡ଼ ବେ, ଆବେ ଭିଡ଼ ବେ। ତୁ ମୋ ଗାଲରେ ପଞ୍ଜା ବସେଇଦେଲୁ, ତତେ ମୁଁ ଏବେ
ଧାନ ଧ ଧ, ଆବେ ଧବେ କେନ? ତମେ ଧବେ କହୁଛି।
କଣ କରିବୁ ତମର?
ଆବେ ଧବେ କେନ? ଆବେ ଧବେ, ଉଠ ବାସା, ଆବେ ଉଠ ବାସା, ଆବେ ହ ବେ।
You are success and you are an example for also. So I salute you. ଆସୁଛି, ପୁଣି ଥରେ ଖୁବ୍ ଶୀଘ୍ର ଆସିବି ତମ ବାପାଙ୍କୁ ଭେଟିବା ପାଇଁ।
ବିଚାରଟା ତା ବୋଉକୁ ବହୁତ ମିସ୍ କରୁଛି, ମୁଁ ମଧ୍ୟ ମୋ ଭାଇକୁ ବହୁତ ମିସ୍ କରୁଛି। ସେଦିନ ରାତିର କଥା ମନେ ପଡ଼ିଗଲେ ମୋ ଆଖି ଦିଟା ବୁଜି ହେଇଯାଏ, ବୁଜି ହେଇଯାଏ ମୋ ଆଖି ଦିଟା।
ରାଗିଣୀ, ରାଗିଣୀ, ଏ ରାଗିଣୀ, ଏ ରାଗିଣୀ, ତମ ପାଇଁ ମୁଁ ଆଜି ଗୋଟେ ଖୁସି ଖବର ନେଇ ଆସିଛି। ଯୋଉ ଖବର ଶୁଣିଦେଲେ ନା ତମକୁ ସବୁ କିଛି ଗୋଲାପି ଗୋଲାପି ଲାଗିବ। ଏ ହ୍ୟାଲୋ, ଆରେ ମୁଁ ଏତେ କିଛି ଗୋପି କଲିଣି ଅଥଚ ତମେ ଚୁପଚାପ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି କୁହ?
ହଁ, ସେ ଖୁସିଟା ମୁଁ ତମକୁ ପରେ କହିବି। ଏବେ ତମେ କୋଉ ଖୁସି ନେଇ ଆସ ମତେ ଆଗେ କହିଲ।
ହଁ ବୁଝିଲ, ଖୁବ୍ ଶୀଘ୍ର ତମେ ଶଙ୍ଖ ଫୁଙ୍କିଲେ ଆମ ଘରେ ସକାଳ ହେବ, ଆଉ ତମେ ଦୀପ ଜାଳିଲେ ନା ଆମ ଘରକୁ ସଞ୍ଜ ନେଇ ଆସିବ।
ମୁଁ କାହିଁକି ତମ ଘରେ ଦୀପ ଜାଳିବି?
ଆରେ ଏ ସାମାନ୍ୟ କଥାଟା ତମେ ବୁଝିପାରୁନ? ଆରେ ବାବା, ଖୁବ୍ ଶୀଘ୍ର ମୋ ବାପା ତମକୁ ହାର ପିନ୍ଧିବା ପାଇଁ ଆସିବେ।
ହଁ,
ହଁ, ତାପରେ ଆମ ଦୁଇ ଜଣଙ୍କ ବାହାଘର। ଚାରି ଆଖିକୁ ଗୋଟାଏ ସ୍ୱପ୍ନ ଆଉ ଚାରି ପାଦକୁ ଗୋଟାଏ ରାସ୍ତା।
ଏସବୁ ମତେ ଯେମିତି ମିଛୁଆ ରାଧା ଭଳିଆ ଲାଗୁଛି। ତମେ ଏତେ ମିଛ କୁହ ଯେ ମୁଁ ତମ ସତଟାକୁ ଜମା ବିଶ୍ୱାସ କରିପାରେନି।
ଏ ରାଗିଣୀ, ଏ ଆରେ ରାଧେ ପାଖରେ ଯୋଉ ରାଧୁଆ ଥିଲା ସେ ପୁରା ବଣକୁ ଯାଇଛି। ଆରେ ବାଟ ପାଇଲେ ତ ପୁଣି ଫେରିବ। ହଁ, ଆଉ ତମ ସାମ୍ନାରେ ଯେ ଛିଡ଼ା ହେଇଛି ସେ ତ ତମ ରାଧେ। ତା ଛଡ଼ା ରାଧେ କ'ଣ ତମକୁ କେବେ ମିଛ କହିପାରେ?
ଚାରି ଆଖିରେ ଗୋଟିଏ ସ୍ୱପ୍ନ। ମତେ କିନ୍ତୁ ଭାରି ଡର ଲାଗୁଛି, ଯଦି ବା ଚାଲୁ ଚାଲୁ ଆମ ଏମିତି ବାଟ ସରିଯାଏ।
କ'ଣ କହିଲ, ଡର ଲାଗୁଛି? ଠିକ ଅଛି। ଆରେ ବାବା, ତମକୁ ଯଦି ଡର ଲାଗୁଛି ତାହେଲେ ମୁଁ ରୁବିକୁ ବିବାହ କରିବି।
ରୁବି କିଏ?
ରୁବି?
ହଁ
ହଁ, ସେ ବାହାର ଷ୍ଟେଟ୍ର ଝିଅ। ହଁ, ଏଇ କୋଣାର୍କ ଉପରେ ରିସର୍ଚ୍ଚ କରିବାକୁ ଆସିଛି। ହଠାତ୍ ମୁଁ ତାର ଗାଇଡ୍ ଭାବରେ ଦରକାର ପଡ଼ିଲି, ତାପରେ ଆମ ଭିତରେ ଫ୍ରେଣ୍ଡସିପ୍। ହେ ବୁଝିଲ, ସେ ଏବେ ହୋଟେଲ ଛାଡ଼ି ଆମ ଘରେ ରହୁଛି। ଏ ରାଗିଣୀ, ଏଇ କିଛି ଦିନ ଭିତରେ ନା ସେ ମତେ 100 ଥର I love you କହିସାରିଲାଣି।
ହଁ,
ଏ ଖାଲି ସେତିକି ନୁହଁ, ଆମେ ଅନେକ ଥର ନିକଟତର ବି ହେଇସାରିଲୁଣି।
ଓ ସିନ୍ଦୁର ଦେବା କଥା ହେଲେ ବାକି ଅଛି। ତାହେଲେ ଯଦି ଏତେ ବାଟ ଆଗେଇ ଗଲଣି, ତାହେଲେ ତମେ ତାକୁ ବାହା ହେଇ ପଡୁନ।
ହଁ, ଏ ଆରେ ବାବା, ମୋ କଥା ଥରେ ଶୁଣ।
ଆଜିଠାରୁ ତମେ ରାଗିଣୀକି ଭୁଲିଯା। ତମ ସାଥିରେ ମୋର ଜମା ବି କଥା ହେବିନି। ତମ ଉପରେ ମୋର ଜମା ବି ବିଶ୍ୱାସ ନାହିଁ।
ଆରେ ବାବା, ତମେ ଏତେ ସିରିୟସ୍ ହେଇ ପଡୁଛ କାହିଁକି?
ଏ ଟିକେ ପୂର୍ବରୁ ତମେ କହୁଥିଲ ରାଧୁଆଟା ବଣକୁ ଚାଲି ଯାଇଛି ବୋଲି। ଶୁଣ, ତମ ଉପରେ ଜମା ବି ମୋର ଭରସା ବିଶ୍ୱାସ ନାହିଁ। ଏମିତି କହି କହି ତମେ କେତେବେଳେ ବି ମୋ ହାତ ଛାଡ଼ିଦେବ। ଏମିତି କହି କହି ତମେ କେତେବେଳେ ବି ମୋ ପିଲାମାନଙ୍କୁ ମିଛୁଆ କରିଦେବ।
ଆରେ ବାବା ସରି, ମୁଁ ଆଉ କେବେ ବି ଏମିତି ମିଛ କହିବିନି, ହେଲା
କେବେ ବି ମିଛ କହିବନି?
ନା?
ତମେ ସତ କହୁଛ? ତମେ କେବେ ମିଛ କହିବନି?
ହଁ,
ହଉ ହେଲା, ତାହେଲେ ତମେ ମୋତେ ପ୍ରମିସ୍ କର, ତମେ ମୋତେ କଥା ଦିଅ, ତମେ କେବେ ବି ମିଛ କହିବନି।
ଏଇ କଥା ଦେଲି।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ସତମ କହୁଛି ରଣ ଖାଉଛି, ସତମ କହୁଛି ରଣ ଖାଉଛି, ତୋ ବିନା ମୋ ନାଇଁ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ସକାଳ ଆସେ ଦୀପ ଚଉରାରେ ଜଗ ପୁରେ ହସେ। ସକାଳ ସକାଳ ଆସେ ଦୀପ ଚଉରାରେ ଜଗ ପୁରେ ହସେ।
ଏ ରାଗିଣୀ, ଏ ମୁଁ ମିଛ ଅଭିନୟ କରୁଥିଲି।
ଆବେ ଶଳେ, ମୁମ୍ବାଇରେ ଫୁଟପାଥରେ ବୁଲୁଥିଲୁ, ଓଡ଼ିଶା ନେଇ ଆସିଲି। ସମ୍ମାନ କଣ୍ଡିସନ ଥିଲା, ମୁଁ ବାଜା ବଜେଇବି, ତୁ ନାଚିବୁ। ହେଲେ ମୁଁ ବଜେଇ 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 ଥକି ଗଲିଣି, ତୁ ନାଚିବାର ନାଁ ଧରୁନୁ।
ଆରେ ବାବା, ନାଚିବାର ତ ପୁଣି ଗୋଟେ ସମୟ ଅଛି ନା ନାଇଁ? ଯେତେବେଳେ ଯୋଉଠି ଚାହିଁବି କଣ ସେଇଠି ନାଚିବାକୁ ବାଧ୍ୟ ନା କଣ?
ଚୁପ ଶଳେ, ମତେ ସମୟ ଦେଖାଉଛୁ ସମୟ। ତୁ ଶଳା ପୁରୁଣା ନାଚ ବାଲି, କେତେ କେତେ ଟୋକାକୁ ଓହ୍ଲେଇ ଦେଇଛୁ। କିଅଣ ଲୋ ରାଧୁଆ ପାଖରେ ଫେଲେ। ଏଇଠି ହପ୍ତାକ ଭିତରେ ଯଦି ରାଧୁଆକୁ ବାହା ନ ହବୁ, ତାହେଲେ ସମ୍ମାନ ତତେ ମୁଁ ଏକଲିଆ ସମର ଭଳିଆ ଜଳିକିଆ କରିଦେବି ଏକା।
ଏ ରାଉଡି ଏକା,
ଓ ରାଉଡି ଏକା, ସମ୍ମାନ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ସେ ଦକ୍ଷିଣ ଅଣ୍ଡିରା ଷ୍ଟାଇଲ ତୁ ଆଉ କାହାକୁ ଦେଖେଇବୁ, ହେଲେ ରୁବି କି ନୁହଁ। କାହିଁକି ନା ଏ ରୁବି ତା ଲାଇଫରେ ତୋ ଭଳିଆ ଟୋକା ଢେର ଦେଖିଛି।
ଏମିତି କଣ କହିଲୁ ଲୋ?
ସିଢି ପରେ ଛାତ, ମଣିଷ ଷ୍ଟେପ ବାଇ ଷ୍ଟେପ ଚଢି ଉପରକୁ ଯାଏ, କେହି କେବେ ସିଧା ଚଟାଣ ଚଢି ଛାତ ଉପରକୁ ଯାଏନି ରାକା।
ଏ ମା, ଏଇଠି ପାଞ୍ଚ ମହଲା ଉପରକୁ ଚଢିବାକୁ ଖାଲି ସିଢି ଏକା ଦେଖିଛୁ କି ଲୋ? ଲିଫ୍ଟ ଦେଖାଯାଉନି? ଆରେ ଲିଫ୍ଟରେ ଯାଉନୁ, ଶୀଘ୍ର ପହଞ୍ଚିଯିବ।
ଆଚ୍ଛା ରାକା, ମୁଁ ଦେଖୁଛି ତୋତେ ଜମି ନିଶାଟା ଏକଦମ ପାଗଳ କରିସାରିଲାଣି।
ଜମି ନୁହଁ ଲୋ, ସେଇଟା ହଉଛି ସୁନା ଖଣି। ଆଉ ସେଇ ସୁନା ଖଣିର ମାଲିକ ଏବେ ରାଧୁଆ। ମାଧବୀ ମହାପାତ୍ର ରାଧୁଆକୁ କାଳେ ଗୌଡ଼ି ଦେବ ବୋଲି, ହଁ, ମାନବ ମହାପାତ୍ର ସହର ପାଖରେ 40 ଡିସମିଲ ଜମି ରାଧୁଆ ନାଁରେ ୱିଲ୍ କରିଛି। ହେଲେ ତୁ ରାଧୁଆକୁ ବାହା ପଡ଼ିଲେ ଝାମେଲାଟା ପୁରା ଶେଷ। ସମୟ ସୁବିଧା ଦେଖିକି ରାଧୁଆ ଖାଇବାରେ ବିଷ ପକେଇଦେବୁ, ରାଧୁଆଟା ଖାଲେ। ଆଉ ଆଇନ କହିଲା ଭଳିଆ 40 ଡିସମିଲ ଜମି ତୋର ଲୋ।
ହଁ
ତାପରେ ସେ ଜମିଟା ମୋ ନାଁରେ ଲେଖିଦେବୁ।
ସତରେ ରାକା, ତୋ ବୁଦ୍ଧିଟାକୁ ମାନିବାକୁ ପଡିବ। ତୁ ବହୁତ ଚାଲାକ ବୋଲି ନିଜକୁ ଭାବୁଛୁ ନା? ଜମିଟା ତୋ ନାଁରେ ୱିଲ୍ କରିସାରିଲା ପରେ ତୁ ମତେ କିକ୍ ଦେଇ ଏଠୁ ଆଉଟ୍ କରିଦବୁ। ଆଉ
ଆయ్ୟୋ ମୋ ବାବା କଥା ପୁରା ବସରି ଯାଇଥିଲା।
ତୁ କଣ ଭାବୁଛୁ? ମଣିଷ ଯେତେବେଳେ ଶୋଇକିରି ଉଠେ ସେତେବେଳେ ଭାବେ ସେ ସକାଳ ହେଇଗଲା। ତୋ କଥା ଶୁଣି ମୁଁ ଠିକ ଅନୁମାନ କରିପାରୁଛି, ତୋ ଟାର୍ଗେଟଟା ପୂରଣ ହେଇସାରିଲା ପରେ ଚାରୁ ସରଟାକୁ ଫିଙ୍ଗିଲା ପରି ତୁ ବି ମତେ ଫିଙ୍ଗି ଦେଇପାରୁ।
ଆయ్ୟୋ ବା, କଣ କହିଲା? ଆଚ୍ଛା, ଜମା ବିଶ୍ୱାସ ହଉନି କି? ଆରେ କଥା ବାଜା ବଜେଇବା ହେବି। ସମାନେ ତେଲିଙ୍ଗି ବାଜାଲ। ଏଇଠି ବାଇ ସାରିଲା ପରେ କିଛି ଯଦି ଘଟଣା ଦୁର୍ଘଟଣା ଘଟିବ, ମୁଁ ନାଚର।
ଦୁର୍ଘଟଣାଟା ଘଟିବ ନା ତୁ ଜାଣି ଶୁଣି ଦୁର୍ଘଟଣାଟା ଘଟେଇବୁ?
ଆଇୟୋ ମା, ଜୀବନକୁ କିଛି ଭରସା ଅଛି କି? ଏବେ ମୁଁ ତୋ ସହିତ କଥା ହଉଛି, ବାଟରେ ଯାଉ ଯାଉ ଗାଡି ଯଦି ଚଢିଯିବନି, ସେ କଥା କହିବ କିଏ? ଏଇଠି ଶୁଣେ, ସବୁ କଥା ତ ଶୁଣିଲୁ, ଏବେ ରାଧୁଆ ମରିବା ଦରକାର।
ମୁଁ କିନ୍ତୁ ରାଧୁଆକୁ କେବେ ବି ମାରିପାରିବିନି।
ମୁଁ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଆନ୍ଧ୍ର ପୁରା ଡେଞ୍ଜର ମାର୍କ।
ମୁଁ କିନ୍ତୁ ଠିକ ବୁଝିପାରୁଛି, ତୁ ଦକ୍ଷିଣୀ ହ କି ପାକିସ୍ତାନୀ ହ, I don't care.
ହରିବୁଲ।
ମତେ ଲାଗୁଛି ମୁଁ ତୋ କଥା ରାଜି ନହେଲେ ତୁ ବି ମତେ ତୋ ରାସ୍ତାରୁ ଆଉଟ୍ କରିଦବୁ।
ହଁ, ଆଉଟ କରିଦେବି। ତୁ ମତେ ବିଶ୍ୱାସ କରଲ, ମୁଁ ସେମିତି କିଛି କରିବିନି।
ବିଶ୍ୱାସ? ତୋ ଭଳି ଶୈତାନକୁ ପୁଣି ମୁଁ ବିଶ୍ୱାସ କରିବି? କେବଳ ତୋରି କଥାରେ ବିଶ୍ୱାସ କରି ମୁଁ ମୁମ୍ବାଇରୁ ଆସି ଓଡ଼ିଶା ପହଞ୍ଚିଲି। ତୁ ମତେ ଦେଇଛୁ କଣ? ନା ଦିପଟ ଶଙ୍ଖା ନା ମାନ ସମ୍ମାନ। ଅପେକ୍ଷା କରି କରି ମୋର 2 ବର୍ଷ ବିତିଗଲା। 2 ବର୍ଷ ଭିତରେ ତୁ ମତେ ବହୁତ ଥର ଏନ୍ଜୟ କରିସାରିଛୁ। ମତେ ତୁ ଦେଇଛୁ କଣ? କେବଳ ତୋରି କଥାରେ ମୁଁ ନାଚି ଚାଲିଛି, ନାଚି ଚାଲିଛି। ଆଉ ମୁଁ ତୋ କଥାରେ କେବେ ବି ପରୀକ୍ଷା ଦେଇପାରିବିନି। No, never.
ପରୀକ୍ଷା ନ ଦେଲେ ତୁ ମରିବୁ। ତୋର ସବୁ ଲଙ୍ଗଳା ଦେହର ଭିଡିଓ ଫଟୋ ଏବେ ବି ମୋ ପାଖରେ ଅଛି। ସମାନେ 30 ମିନିଟ ଧରି ତୁ ନିଜକୁ ଏକ୍ସପୋଜ କରିଛୁ ଏକା। ଏମିତି କୌଣସି ଅଂଶ ନାହିଁ ତୋ ଦେହର ସେଇ ଭିଡିଓଟା ମୋ ପାଖରେ ନାହିଁ ବୋଲି। ରବି ରବି ଲୋ, ପୁରା ହଟ୍ ଲାଗୁଛି ଲୋ। ଏଇଠି ସାୱାର ଖୋଲି ଗାଧେଇଲା ବେଳକୁ ପୁରା ମସ୍ତ। ସମ୍ମାନେ ନୀଳ ସିନେମାର ନାୟିକା ବି ପଛରେ ପଡିଛି ପଲ। ଏଇଠି ମୋ କଥା ନ ଶୁଣିଲେ ଏ ଭିଡିଓ ଫଟୋ ଗୁଡାକ ନେଟରେ ଛାଡ଼ିବି। ସେତିକି ନାହିଁ ଲୋ, ବ୍ଲୁ ସିଡି ବନେଇ ବଜାରରେ ବିକିବି।
ଆରେ ନନସେନ୍ସ, ତୁ ଏତେ ଭୟଙ୍କର।
ମୁଁ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଆନ୍ଧ୍ର ପୁରା ଡେଞ୍ଜର ମାର୍କ। ଆଉ ମୁଁ ନେଟରେ ଛାଡ଼ିଲା ପରେ ତୋ ପାଖରେ ଆଉ କିଛି ଉପାୟ ନାହିଁ ଲୋ, ତୁ ମାରିବୁ ଲୋ। ସମ୍ମାନେ ଆତ୍ମହତ୍ୟା କରି ମାରିବୁ।
ପ୍ଲିଜ ରାକା, ପ୍ଲିଜ, ତୁ ମତେ ଛାଡ଼ିଦେ। ମୁଁ ଥରେ ଏକ୍ସପୋଜ ହେଇଗଲେ ମୁଁ ଆଉ କେବେ ବି ବାହାରକୁ ବାହାରି ପାରିବିନି। ଏ ସମାଜ ମତେ ଘୃଣା କରିବ, ଏ ସମାଜ ମତେ ଛେପ ପକେଇବ, ମତେ ଡଷ୍ଟବିନକୁ ଫିଙ୍ଗି ଦେବ। ପ୍ଲିଜ ରାକା, ପ୍ଲିଜ, ତୁ ମତେ ଛାଡ଼ିଦେ।
ବଞ୍ଚିବୁ, ବଞ୍ଚିବାକୁ ଏତେ ବିକଳ ହଉଛୁ କିଲୋ? ବାବୁ, ଅଣ୍ଡିରା ମାଇକା ମାଇକିନା ପାଞ୍ଚଟା ଜନ୍ମ କରିବୁ, ବିକଳ ହବୁନୁ କେମିତି ଲୋ? ଆବେ ଶଳେ, ମତେ ତୁ ଶୈତାନ ଭାବୁଛୁ?
ରାକା, ମୁଁ ସତ କହୁଛି, ମତେ ଆଉ ମାର ନା। ମୁଁ ତମ କଥାରେ ରାଜି। ମୁଁ ସେ ରାଧୁଆକୁ ବିଷ ଦେଇ ମାରିଦେବି।
ମୁଁ ମୁମ୍ବାଇରୁ ଓଡ଼ିଶା ଆଣିଥିଲି, ସମାନେ ତୁ ମତେ ଧକ୍କା କିଲୋ?
ନାଇଁ ନାଇଁ,
ତୁ ଧକ୍କା ଦଉଛୁ?
ମୋ କଥା ଟିକେ ଶୁଣ, ମୁଁ ତମ ସବୁ କାମ କରିବି।
ମାନବ ମହାପାତ୍ର ଆସୁଛି, ମୁଁ ଆସୁଛି ରବି। ତମମାନେ ତୋ ପାଖରେ ସମୟ ହପ୍ତାଟେ କହିଲେ ସମାନେ 7 ଦିନ ଲୋ, ନହେଲେ।
ରାଧେ, ରାଧେ, ଆରେ ତମେ ଘରେ ଅଛ, ରାଧେ କୁଆଡ଼େ ଗଲା?
ଅଙ୍କଲ, କାଇଁ ମୁଁ ତ ରାଧେଙ୍କୁ ଦେଖିନି।
ଆଚ୍ଛା, ତମ ରିସର୍ଚ୍ଚ କେତେ ବାଟ ଗଲା?
ଭଲ ଚାଲିଛି ଅଙ୍କଲ, କାହିଁକି ନା ମୋ ରିସର୍ଚ୍ଚରେ ରାଧେ ମତେ ବହୁତ ହେଲ୍ପ କରିଛନ୍ତି।
ହଁ, ରାଧେ ସମସ୍ତଙ୍କୁ ସବୁ କାମରେ ହେଲ୍ପ କରେ। ଆଚ୍ଛା, ଏଠି କିଛି ପାଟିତୁଣ୍ଡ ଶୁଭୁଥିଲା।
ନାଇଁ ଅଙ୍କଲ, ଏଠି ତ କେହି ଆସିନାହାନ୍ତି, ଏଠି କାହିଁ କାହା ପାଟି ଶୁଣିବ? ଆପଣ ଭୁଲ ଶୁଣିଛନ୍ତି ଅଙ୍କଲ। ଅଙ୍କଲ, ଆପଣ ଏଥର ଏଠି ଥାଆନ୍ତୁ, ମୋର ଟିକେ ବାହାରେ କାମ ଅଛି ତ ମୁଁ ଏବେ ଆସୁଛି।
ଆରେ ଏ ଝିଅଟା କହିଗଲା, ମୁଁ କାଳେ ଭୁଲ ଶୁଣିଲି। ହଁ, ବେଳେବେଳେ ଏମିତି ବି ହୁଏ। ତଥାପି ଏ ରୁବି ଉପରେ ମୋର ସନ୍ଦେହ ହେଉଛି। ତାର ଚାଲି ଚଳଣିକୁ ନେଇ ମୋର ବହୁତ ସନ୍ଦେହ ହେଉଛି। ମତେ ଲାଗୁଛି, ଓ ଲେଟ୍ ଇଟ୍।
କୁଆଡ଼େ ବାହାରିଲ? କଣ ବୋହୂକୁ ହାର ପିନ୍ଧେଇବା ପାଇଁ?
ହଁ, ତମ ଅନୁମାନ ସତ ମାଧବୀ।
ଆଚ୍ଛା, ରାଗିଣୀ ତାହେଲେ ଏ ଘର ବୋହୂ ହବ?
ଆରେ ରାଗିଣୀ ଏ ଘର ବୋହୂ ହଉ, ଆରେ ସେ କଥା କଣ ତମେ ଚାହୁଁନ?
ହୁଁ, ମୁଁ ଚାହୁଁଛି ରାଗିଣୀ ଏ ଘରର ବୋହୂ ହଉ, କିନ୍ତୁ ରାଧୁଆକୁ ସେ ମ୍ୟାରେଜ କରିବନି, ମ୍ୟାରେଜ କରିବ ମୋ ରାଜକୁ।
ମାଧବୀ,
ହଁ, ରାଜ ମତେ ସବୁ କଥା କହିସାରିଛି। ତାର ଗୋଟାଏ ଜିଦ୍, ସେ ରାଗିଣୀକୁ ମ୍ୟାରେଜ କରିବ। ଆଉ ତମେ ତ ଭଲ ଭାବରେ ଜାଣିଛ ମୁଁ ମୋ ପୁଅର ଜିଦ୍କୁ କେମିତି ମାନିନିଏ।
ତମେ ମାନି ନେଇପାର, ହେଲେ ମୁଁ ମାନିବିନି। ଆରେ ରାଧେ ଆଉ ରାଗିଣୀ ପରସ୍ପରକୁ ଭଲ ପାଆନ୍ତି, ଦୁହେଁ ଦୁହେଁକୁ ବିବାହ କରିବାକୁ ଚାହାନ୍ତି, ଆଉ ସେଥିରେ ତମେ କହୁଛ ମୁଁ ଏବେ ରାଧେ ପାଇଁ ହାର ପିନ୍ଧାଇ ଗଲାବେଳେ ତମେ କହୁଛ ନା ସେ ରାଜକୁ ମ୍ୟାରେଜ କରିବ? How and why?
ନା, ମୁଁ ଯାହା କହୁଛି ସେଇଆ ହବ, ତା ନହେଲେ ରାଗିଣୀ ଏ ବଙ୍ଗଳା ଭିତରକୁ ପଶି ପାରିବନି।
ମାଧବୀ ମ୍ୟାଡାମ, ଏ ବଙ୍ଗଳାଟା ହେଉଛି ମୋର। ଏ ଘରକୁ କିଏ ଆସିବ ନ ଆସିବ ସେଥିପାଇଁ ତମ ପରମିଶନ ଦରକାର ନାହିଁ।
ମାନବ,
ମମି, ଶୁଭ କାମରେ ବାହାରିଲା ବେଳେ ତମେ ଟିକେ ଚୁପ୍ ରହିପାରୁନ?
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ମୁଁ ରାଜ ଥାଉ ଥାଉ ରାଧୁଆ ମ୍ୟାରେଜ କରିବ, ମୁଁ ଚୁପ୍ ରହିବି?
ରାଜ ଭାଇ ଜଣେ ଡକ୍ଟର, ତାକୁ ବିବାହ କରିବା ପାଇଁ ଝିଅମାନେ ଲାଇନ ଦେବେ। ହେଲେ ମୁଁ ବୁଝିପାରୁନି ସେ ରାଗିଣୀ ପଛରେ କାହିଁକି ପଡ଼ିଛି।
ରାଜ ତାକୁ ପସନ୍ଦ କରେ,
ଓ, ରାଜ ତାକୁ ପସନ୍ଦ କରେ। ତମ ପୁଅ ଯଦି ଜହ୍ନ ଆଉ ତାରାମାନଙ୍କୁ ପସନ୍ଦ କରିବ, ତାହେଲେ ତମେ ଗୋଟେ କାମ କର, ଫାର୍ଷ୍ଟ ଫ୍ଲୋର ବାଲକୋନିରେ ଛିଡ଼ା ହେଇ ହାତ ବଢାଅ। ମମି, ଆକାଶଟା କିନ୍ତୁ ବହୁତ ଉପରେ। ତମେ କଣ ତମ ପୁଅକୁ ଜହ୍ନ ଆଉ ତୋର ତାରା ବଳି ଦେଇପାରିବ? ସେମାନେ କଣ ତା ହାତ ଧରିବାକୁ ପସନ୍ଦ କରିବେ?
ବୁଝେଇ ଦେ ରାଣୀ, ଏ ମାଧବୀ ମହାପାତ୍ରଙ୍କୁ ଭଲ ଭାବରେ ବୁଝେଇ ଦେ। ମ୍ୟାଡାମଙ୍କ ଫୁଲ କୁଣ୍ଡରେ ଯେଉଁ କାକ୍ଟସ୍ ଲାଗିଛି, ଯାହାକୁ ସେ ଦିନ ରାତି କେୟାର ନିଅନ୍ତି, ତାକୁ ଲୋକେ ମୁଣ୍ଡା ସିଝୁ ବୋଲି କୁହନ୍ତି।
କିଏ କଣ କହିବେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ତମକୁ ଅନୁରୋଧ କରୁଛି, ତମେ ରାଜର ମନକୁ ଭାଙ୍ଗି ଦିଅନି। ଏଇ ତମେ ତ ଜାଣିଛ ସେ କେମିତି ଜିଦିଆ ପିଲା। ସେ ରାଗିଣୀକି ନ ପାଇଲେ ସେ ହୁଏତ କଣ ସେ ଭୁଲ ଡିସିସନ ନେଇଯାଏ।
ଆରେ କିଏ କଣ କରିବ ନ କରିବ ସେଥିରେ ମୋର କିଛି କହିବାର ନାହିଁ। ଗୋଟିଏ ଅବାଧ୍ୟ ପୁଅ ପାଇଁ ମୁଁ କାହିଁକି ଭୁଲ କରିବାକୁ ବାଧ୍ୟ ହେବି? ନା, ରାଗିଣୀକୁ ମୋ ରାଧା ମ୍ୟାରେଜ କରିବ।
ନା, ଏ ବାହାଘର ହେଇପାରିବନି, କଦାପି ଏ ବାହାଘର ହେଇପାରିବନି।
ମାଧବୀ ମ୍ୟାଡାମ, ଦୀପ ନିଆଁ ଲିଭେ ନହେଲେ ଜଳେ, କିନ୍ତୁ ହୋମ ନିଆଁ ପୂର୍ଣ୍ଣାହୁତି ପରେ ଲିଭେ। ଆଉ ଏ ମାନବ ମହାପାତ୍ର ଗୋଟିଏ ହୋମ ନିଆଁ, ଏ ପୂର୍ଣ୍ଣାହୁତି ପରେ ଲିଭିବ।
ଓହୋ, ବୁଝିପାରୁନି ମୋ ରାଜକୁ ମୁଁ କେମିତି ବୁଝେଇବି, କେମିତି ମୁଁ ତାକୁ ବୁଝେଇବି?
ମମି, ରାଜ ଭାଇ ପାଇଁ ତମେ ଯେତିକି ବ୍ୟସ୍ତ ହଉଛ, ରାଧେ ଭାଇ ପାଇଁ ବ୍ୟସ୍ତ ହେବାର ତ କାହିଁ ମୁଁ କେବେ ଦେଖିଲିନି।
କାହିଁକି ବ୍ୟସ୍ତ ହେବି? ତା ପାଇଁ ମୁଁ କାହିଁକି ବ୍ୟସ୍ତ ହେବି? ମୁଁ କଣ ତାକୁ ଜନ୍ମ ଦେଇଛି?
ହଁ, ତାକୁ ସେଇଥିପାଇଁ ପପୁ ବୋତଲ ପିଆଇକି ବଡ଼ କରିଛ, ଯାହାକୁ ଦିନେ ଛାତିରୁ ଅମୃତ ଟିକେ ଦେଇନ, ତାର ଆଜି ଖୁସି ଛଡ଼େଇବାକୁ ଚାହୁଁଛ। ମମି, ତମେ କେବଳ ମମି ହେଇକି ରହିଗଲ, କେବେ ମା ହେଇପାରିଲନି। ହେଲେ ପୁରାଣ ଯୁଗରେ ଯଶୋଦା ବୋଲି ଗୋଟେ ମା ଥିଲା, ଯାହାର ପରାୟଣ ବୟସରେ ପର ପୁଅ ପାଇଁ ଛାତିରୁ ଅମୃତ ଝରି ପଡ଼ି ପଡୁଥିଲା। ଆଉ ତମେ ଛି ମମି ଛି।
ନିହାତି ଗୋଟେ ବାଜ୍ୟ ପିଲାଟା ଉପରେ ସପୋର୍ଟ କରିବାକୁ ଚାଲି ଆସିଲା।
ମା, ମା, ବୁଝିଲ ମା?
ରାଧୁଆ,
ହଁ, ମୁଁ ଆଜି ରାଜର ନର୍ସିଂ ହୋମକୁ ରିପୋର୍ଟ ଆଣିବାକୁ ଯାଇଥିଲି। ରିପୋର୍ଟ ତ ମିଳିଲାନି, ହେଲେ ଜାଣିଛ ମା, ମତେ ନା ସେଠି ବହୁତ ସମ୍ମାନ ମିଳିଲା।
ହଁ, ତୁ କାହାର ଭାଇ କହିଲୁ?
ହଁ, ରାଜର ପରା।
ହଁ, ଆଚ୍ଛା କହିଲୁ, ତୁ ରାଜକୁ କେତେ ଭଲ ପାଉ?
ହଁ, ବହୁତ ଭଲ ପାଇ ମା।
ଆଉ ମତେ?
ତମକୁ ମୁଁ ସବୁଠୁ ବେଶୀ ଭଲ ପାଏ, ଏତେ ଭଲ ପାଇ ଯେ ମାପି ହବନି ମା।
ହେଲେ ଦୁଃଖର କଥା,
ହଁ,
ମୁଁ ଦିନେ ବି ତୋତେ କୋଳରେ ବସେଇ ପାରିଲିନି।
ମତେ ନ ବସା, ଏ ରାସ୍ତା ବସୁଛି ନା।
ଆଚ୍ଛା
ହେଲେ ମୋ ଉପରେ ଭରସା ଅଛି ମା, ତମେ ଯେତିକି ମତେ ଭଲ ପାଉନ, ଗୋଟାଏ ଦିନ ସେତିକି ମତେ ବେଶୀ ଭଲ ପାଇବ। ଆଉ ତମ କୋଳରେ ବସିବା ପାଇଁ ଏତେ ବ୍ୟସ୍ତ ହେଇ ପଡ଼ିବ ଯେ ରାଜକୁ ବି ଖୋଜିବନି।
ଆଚ୍ଛା,
ହଁ ମା, ହେତୁ ହେବା ଦିନଠାରୁ କାଲି ପର୍ଯ୍ୟନ୍ତ ମୋ ଜୀବନରେ ଏମିତି କୌଣସି ଦିନ ନାହିଁ ଯେଉଁଦିନ ମୋ ମା ମୋ ସହିତ କଥା ହେଇଛି। ହେଲେ ସେ ସୁଯୋଗ ଆଜି ମିଳିଗଲା ମା। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ଆଜି ଭଳି ସୁଖ ମୋତେ ସବୁଦିନ ମିଳୁ।
ତୋତେ ଏଇ ସୁଖ ମିଳିବ। ତୁ ଯଦି ମୋର ଗୋଟିଏ କଥା ରଖିବୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୋତେ ଏଇ ସୁଖ ମିଳିବ।
ମା, ତମେ ସତ କହୁଛ ମା? ତମେ ମତେ ପୁଅ ବୋଲି ଗେଲ କରିବ?
ରାଜ ଠାରୁ ଅଧିକ ଗେଲ କରିବି,
ମା, ତମେ ମତେ ତମ କୋଳରେ ବସେଇବ?
ନିଶ୍ଚୟ ବସେଇବି।
ତାହେଲେ ଗୋଟିଏ କଥା କାହିଁକି ମା, ମୁଁ ତମର ହଜାରେ କଥାରେ ରାଜି। କୁହ ମା, କୁହ, ମତେ କଣ କରିବାକୁ ହେବ କୁହ, କୁହ ମା, ମତେ କଣ କରିବାକୁ ହେବ କୁହ।
ତୁ ରାଗିଣୀକୁ ଭୁଲି ଯା। ମୋ ରାଜ ରାଗିଣୀକୁ ମ୍ୟାରେଜ କରିବ। ରାଗିଣୀ ବୋଲି ଝିଅ ତୋ ଜୀବନକୁ ଆସିଥିଲା ବୋଲି ତୁ ସବୁଦିନ ମନରୁ ପୋଛିଦେ। କଣ ନୀରବ, ଏଇ ଗୋଟିଏ କଥା ରଖିବୁନି? ଓ, ତୋର ତାହେଲେ ମା କୋଳ ଦରକାର ନାହିଁ, ତୋ ରାଗିଣୀ ଦରକାର। ଶୁଣ, ତୋତେ ସିନା ରାଗିଣୀ ମିଳିଯିବ, ହେଲେ ମା କୋଳ ତୋତେ କେବେ ମିଳିବନି, କେବେ ମିଳିବନି, କେବେ ମିଳିବନି।
ରାଗିଣୀ, ରାଗିଣୀ ହଉଛି କଲିଜା। ଆଉ ମୋ ମା କୁମ୍ଭୀର ପରି ସେ ମଝି ନଈରେ ମତେ ସେଇ କଲିଜା ମାଗୁଛି। ଗଛ କୋରଡ଼ରେ କଲିଜା ଅଛି କହିବା ପରେ କୁମ୍ଭୀରଟା ସିନା ବୁଝି ଯାଇଥିଲା, ହେଲେ ମୋ ମା ବୁଝିବନି, ଜମା ବୁଝିବନି ସେ। ତାକୁ କଲିଜା ଦରକାର, ମୋ ଛାତିର କଲିଜା ଦରକାର।
ରାଧେ,
ଆରେ ରାଜ, ତୁ କେତେବେଳେ ଆସିଲା?
ୟୁଆରଏଲ୍ ଲାବୋରେଟୋରୀରୁ ତ ରିପୋର୍ଟ ଆସିସାରିଛି।
ହଁ,
ଏଇ ନେ।
ଆରେ ତୁ ମତେ କ'ଣ ଦଉଛୁ? ଆରେ ତୁ ନିଜେ ଦେଖେ କ'ଣ ଲେଖା ହେଇଛି।
ସରି, ମୁଁ ପଢ଼ିପାରିବିନି, ତୁ ନିଜେ ପଢ଼ିନେ।
ହଁ, ନିଜେ ପଢିବି।
ଗୁଳି ମାରିଛ ବାହାଘରକୁ ସକାଳୁ ପହରୁ ମାଗୁଛି ଯେ 100 ଟଙ୍କାଟେ ବି ଜୁଟିଲାନି। ବଡ଼ ଭୁଲ କରିଦେଲି। ସେଦିନ ଯଦି ସେ ପୁଅଟାକୁ ଛଡ଼େଇ ରଖିଥାନ୍ତି, ମଲା ପର୍ଯ୍ୟନ୍ତ ମଦ ପାଣି ଖର୍ଚ୍ଚ ବୁଝିଥାନ୍ତା। ଏ ଝିଅଟାକୁ ରଖିଲି ଯେ କିଛି ଲାଭ ହେଲାନି। କୁଣିଆଙ୍କ ପାଇଁ ଯୋଗାଡ଼ କରିଦଉଛି, ହେଲେ ବୋପା କଥା ମନେ ପଡୁନି। କୋଉ କୁଣିଆ ପା ସେ? ଆସନ୍ତୁ ଆଜି ଦେଖିବା, ମଦ ନ ମିଳିଲେ ଗୋଡ଼ ହାତ ଭାଙ୍ଗିଦେବି।
ଆରେ ନିଅ ମଦ ନିଅ, ଆରେ ନିଅ, ଠିଆ ହେଲ କାହିଁକି? ତମେ ଯେମିତି ଝିଅଟାକୁ ଛଟପଟ କରି ମାରୁଛ, ପାଖରେ ଯଦି ପୁଅ ଥାନ୍ତା ସେ ନିଜକୁ ବିକ୍ରି କରି ମଦ ପାଣି ଯୋଗାଇ ଦେଇଥାନ୍ତା। ହେଲେ ସେ ତ ନାହିଁ। ଗୋଟାଏ ଥର ମୋ ହାତରୁ ନିଅ। ଆରେ ନିଅ। ବଟ୍ ୱାନ୍ କଣ୍ଡିସନ, ମୁଁ ତମକୁ ସବୁଦିନ ମଦ ଯୋଗାଇ ଦେବି, ହେଲେ ଝିଅଟାକୁ ତମେ କା ପାଖରେ ବିକ୍ରି କରିଦେବନି। ସେଦିନ ଫୋନ ପାଇଲା ପରେ ମୋତେ ଯେମିତି ଲାଗିଲା କେହି ଜଣେ ମୋ ଅନୁପସ୍ଥିତିରେ ମୋ ଭଉଣୀକୁ ବିକ୍ରି କରିଦଉଛି।
ଆପଣ ଜମା ଟେନସନ ନିଅନ୍ତୁନି ଆଜ୍ଞା, ମଦ ମିଳିଗଲା ତ ଝାମେଲା ଶେଷ। ଏଥର ବାହାଘର ସୁରୁଖୁରୁରେ ହେଇଯିବ। ହେଲେ ଆଜ୍ଞା ଆପଣ ଏ ଢେରେ ଢେରେ ପୋଲିସ ଦେଖିଛି, ହେଲେ ଆପଣ ତ ଖାଲି ଦୟାର ସାଗର। ହେଲେ ଆଜ୍ଞା ଆପଣଙ୍କ ନାଁଟା?
ମୋ ନା Rohit.
ମୁଁ ତ ମୋ ପୁଅ ନାଁ ରୋହିତ ଦେଇଥିଲି।
No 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 no, ମୁଁ Rohit Das Mohapatra, sub inspector, town police station.
ଓ ତାହେଲେ ଆପଣ ରୋହିତ ଦାସ ମହାପାତ୍ର। ହେଲେ ଆଜ୍ଞା ଛୋଟ ମୁହଁରେ ବଡ଼ କଥା, ଆପଣ ମଦ ଗୁଡ଼ା କାହିଁ ପିଉଛନ୍ତି?
ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ ମଦ ପିଇବାର କାରଣ ପଚାରେ। ଯଦି ମୁଁ କୁହେ ଏ ଅଭ୍ୟାସ ମୋର ଉତ୍ତରାଧିକାରୀ ସୂତ୍ରରୁ ମିଳିଛି।
ହଁ, ମୁଁ ଠିକ ସେଇଆ ଅନୁମାନ କରୁଥିଲି। ଆଉ ପୋକଡ଼ା ମଞ୍ଜିରୁ କଳ୍ପବଟ କୁଆଡ଼େ ହବ? ଆଚ୍ଛା ଆଜ୍ଞା, ଆପଣ ବାପା ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ସେ ଖବର ତ ମୁଁ ରଖିନି, ତଥାପି ଭଲ ହବ ସେ ମୋ ସହିତ ଦେଖା ହେବା ପୂର୍ବରୁ ମରିଯାଉ, ତା ନହେଲେ ମତେ ପିତୃ ହତ୍ୟା ଦୋଷ ଲାଗିବ।
ଆପଣ ବାପାକୁ ମାରିଦେବେ?
ବାପା କିଏ? କିଏ ବାପା? ଯାହା ପାଇଁ ମୋ ବୋଉର ରକ୍ତ ମାଂସ ଶରୀରକୁ ସହରୀ ଜାନୁଆର ମାନେ ଖାଇଦେଲେ, ସେ କି ବାପା? ଯାହା ପାଇଁ ଆମେ ଭାଇ ଭଉଣୀ ପରସ୍ପରଠୁ ଅଲଗା ହେଇଗଲୁ, ସେ କି ଜନ୍ମଦାତା? ଯେତେବେଳେ ତାର ନାଁ ମୋର ମନେ ପଡ଼ିଗଲେ ଏ ହାତଟା ଆପେ ଆପେ ଟ୍ରିଗର ପାଖକୁ ଚାଲିଯାଏ। ଇଚ୍ଛା ହୁଏ ଛଅକୁ ଛଅ ଗୁଳି ତା ଭେଜା ଭିତରେ ପୁରେଇ ଦେବାକୁ। ହେଲେ ବ୍ୟାଡ୍ ଲକ୍, ତାକୁ ମୁଁ ଏପର୍ଯ୍ୟନ୍ତ ଖୋଜି ପାଇନି।
ହଁ, ତାହେଲେ ଆପଣ ବାପାଟା ନିହାତି ଗୋଟେ ଅମଣିଷଟା। ଆଉ
ତମେ କୋଉ ମଣିଷ କିଏ? ତମରି ଭିତରେ ପରା ସେ ମୋର ଅମଣିଷ ବାପା ପ୍ରତିରୂପ ଛବି ପରିଷ୍କାର ଦେଖାଯାଉଛି। ଭାଗ୍ୟ ଭଲ ମୁଁ ସେଦିନ ଡେରିରେ ପହଞ୍ଚିଲି, ତା ନହେଲେ ସିଧା ଏନକାଉଣ୍ଟର କରିଦେଇଥାନ୍ତେ।
ସାର୍ ନମସ୍କାର।
ନୋ ନୋ ନୋ, ତମେ ଆଉ ମତେ ଜମା ନମସ୍କାର ହେବନି।
କାହିଁକି ସାର୍? ଯେତେ ଯାହା ହେଲେ ବି ଆପଣ ଜଣେ ହେଉଛନ୍ତି ଅଫିସର।
ହଁ, ମୁଁ ଜଣେ ଅଫିସର, ହେଲେ ଅଫିସର ଭିତରେ ଗୋଟେ ଛୋଟ ପିଲା ଅଛି। ଆଉ ମୁଁ ଯେତିକି ଜାଣିଛି, ସେ ଛୋଟ ପିଲାକୁ ମୋ ବଡ଼ ଭଉଣୀ କୁଣେଇ କାଖେଇ ବୁଲୁଥିଲା। ଭୋକରେ ଆଉଟୁ ପାଉଟୁ ହେଲେ ଶୁଖିଲା ରୁଟିକୁ ଚଟକି ମତେ ଖୁଆଇ ଦଉଥିଲା। ଆଉ ସେ ଭଉଣୀ ପେଟକୁ ମାରିଲେ ସହିବି, ପିଠିକୁ ମାରିଲେ ସହିବି, ହେଲେ ଛାତିକୁ ମାରିବୁନି, କାରଣ ଏ ଛାତି ଭିତରେ ମୋ ଭଉଣୀ ଅଛି।
କାହିଁ, କିଏ ସେ?
ପ୍ରଥମ ଦେଖାରୁ ତମରି ଭିତରେ ମୋ ବଡ଼ ଭଉଣୀକୁ ଖୋଜିଛି। ମତେ ଲାଗୁଛି ମୁଁ ଦିନେ ତମରି କୂଳରେ ଅଝଟ କରୁଥିଲି, ହେଲେ ତମେ କହିଲ ବଡ଼ ଭଉଣୀ କଣ ସାନ ଭାଇକୁ ନମସ୍କାର ହୁଏ?
ଏବାରେ କୁଣିଆ ଆସିଗଲା ଆଉ। ହଁ ତ, ଆଉ ଆସିଗଲେ ଆଉ।
ଏଥର ଆସୁଛି ଭଉଣୀ, ଭଲରେ ଭଲରେ ତମ ବାହାଘର ହେଇଯାଉ।
ବଡ ଅଜବ ପୋଲିସଟା ହୋ, କେତେବେଳେ କହୁଛି ବାପାକୁ ମାରିଦେବି, ଆଉ କେତେବେଳେ ଝିଅକୁ ଖୋଜୁଛି। ଏ ମା ରାଗିଣୀ,
ବାପା।
ତୁ ଯା ଭିତରକୁ ଯା, ରେଡି ହବ ଯା, ସଜବାଜ ହେଇକି ରେଡି ହବ ଯା ଯା।
ନାଇଁ ନାଇଁ ନାଇଁ, ସେ ସବୁ କିଛି ଦରକାର ନାହିଁ। ନମସ୍କାର, ନମସ୍କାର ସମୁଦି ମହାଶୟ। ଆରେ ରାଗିଣୀ ତ ଏମିତିରେ ଦେଖିବାକୁ କଣ୍ଢେଇ ପରି, ଆଉ ସଜେଇ ହେବା କ'ଣ ଦରକାର? ମୁଁ ସେସବୁ ଫର୍ମାଲିଟିରେ ବିଶ୍ୱାସ କରେନି।
ମୁଣ୍ଡିଆ ମୁଣ୍ଡିଆ।
ଉଠ ମା, ଉଠ।
ଏ ମା, ଆପଣ କଥା ହଉଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ନାଇଁ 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 ନାଇଁ, କିଛି ଦରକାର ନାହିଁ।
କି କଥା କହୁଛନ୍ତି ଆଜ୍ଞା, ଆପଣ ଆମ ଘରକୁ ଆସିଛନ୍ତି, ଟିକେ ପାଣି ଫାଣି ପିଇକି ଯିବେ ନା ଆଉ। ଗରିବ ଲୋକ ବୋଲି କଣ ଆମ ଠାରୁ ପାଣି ପିଇବେନି?
ଆରେ ନାଇଁ ନାଇଁ, ମୁଁ ପୁଣି ଥରେ ଆସିବି। ବାଡ଼ିରୁ କଦଳୀ ପତ୍ର କଟା ହବ, ଆମେ ଦି ସମୁଦି ଏକାଠି ବସିବା, ତାପରେ ଭୋଜନ କରିବା।
ସମୁଦି?
ହଁ ସମୁଦି,
ସମୁଦି?
ହଁ ସମୁଦି,
ରାଗିଣୀ ତାହେଲେ ଆପଣଙ୍କୁ ପସନ୍ଦ ହେଇଛି?
ହଁ ରାଗିଣୀ ମୋର ପସନ୍ଦ ହେଇଛି।
ଆରେ ରାଗିଣୀର ଚାଲି ଚଳଣି ଆଚାର ବ୍ୟବହାର ସବୁଥିରେ ସେ ମାର୍ଜିତା। ଓଡ଼ିଆ ଘରର ବୋହୂ ହେବା ପାଇଁ ତାର ସମସ୍ତ ଯୋଗ୍ୟତା ଅଛି। ମୁଁ କହୁନି ଯେ ସେ ଭାଗ୍ୟବତୀ ବୋଲି ମୋ ଘରକୁ ବୋହୂ ହେଇଯାଉଛି, ବରଂ ମୁଁ ଭାଗ୍ୟବାନ ବୋଲି ସେଭଳି ହୀରାକୁ ବୋହୂ ରୂପରେ ପାଉଛି। ଆଇଲୁ ମା, ଆଇଲୁ, ଆ।
ମୋ ଝିଅ ତାହେଲେ ଏତେ ବଡ ଘରକୁ ବୋହୂ ହେଇକି ଯିବ? ହେଲା ଆଉ, ମୋର ବି ଟିକେ ଟିକେ ଚଳିବ ଆଉ। ହେଲେ ଆଜ୍ଞା, ମତେ କାହିଁ ଟିକେ ସନ୍ଦେହ ହଉଛି, ଆପଣ ଆପଣଙ୍କ କଥାରୁ ଓହରିଯିବେନି ତ?
ହଁ, ଆରେ ମାନବ ମହାପାତ୍ରର କଥା ପାଣିର ଗାର ନୁହେଁ, ଏ ହଉଛି ପଥରର ଗାର। ମୁଁ କଥା ଦେଉଛି, ଆସନ୍ତା ମାସ ରାଗିଣୀ ସହିତ ମୋ ରାଧେର ବାହାଘର ହବ।
ନା, ରାଗିଣୀକୁ ମୁଁ ବିବାହ କରିପାରିବିନି।
ଆରେ ତୋର ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇନି ତ? ମୁଁ ହାର ପିନ୍ଧେଇ ସାରିଲା ପରେ ତୁ କଣ କହୁଛୁ ନା ମୁଁ ବାହା ହେଇପାରିବିନି?
ଓ ବାପା, ଆପଣ ବୁଝୁନାହାନ୍ତି କେମିତି? ମୋ ଜୀବନରେ ସେମିତି କିଛି ବାଧ୍ୟବାଧକତା ଅଛି?
କିଏ ତମକୁ ବାଧ୍ୟ କରିଛି? କାହା କଥାରେ ତମେ ବାଧ୍ୟ ହେଇଛ?
ମୋ ବିବେକ ମତେ ବାଧ୍ୟ କରିଛି,
ଆରେ କଣ ହେଇଛି ତତେ କହୁନୁ? ଆରେ କହ, କଣ ହେଇଛି ତତେ?
ମୋ ରାଗିଣୀକୁ ଭୁଲି ଯିବା ପାଇଁ ତତେ କୋଉ ବିବେକ ବାଧ୍ୟ କଲା? ତୁ ପରା ରାଗିଣୀକୁ ଭଲ ପାଉ।
ସେଇଥିପାଇଁ ତ ମୁଁ ବିବାହ କରିବାକୁ ମନା କରୁଛି। ଭଲ ପାଉନଥିଲେ କହିଥାନ୍ତି ଏ ଦୁନିଆ ଛାଡ଼ି ଗଲାବେଳେ, ହେ ରାଗିଣୀ, ତମେ ମତେ ଅପେକ୍ଷା କରିବ, ମୁଁ ଫେରୁଛି। ଭଲ ପାଏ ପରା, କେମିତି ମୁଁ ତା ଜୀବନକୁ ନଷ୍ଟ କରିଦେଇପାରିବି? କେମିତି ଯିବାବେଳେ କହିବି, ହେ ରାଗିଣୀ, ତମେ ମତେ ଭୁଲିଯିବ, ମୋର ଆଉ ଫେରିବାର ନାହିଁ।
ଆରେ ଏଇ ରେ ରାଧେ, କୁଆଡ଼େ ବାହାରିଛୁ? ଆରେ କୁଆଡ଼େ ଯିବୁ? କୁଆଡ଼େ ଗଲେ ତୁ ଫେରିବୁନି? ଆରେ କହ, କହ, ତୁ କୁଆଡ଼େ ଯିବୁ କହ।
ବାପା, ଆପଣ ଏମିତି ଚୁପଚାପ ଛିଡ଼ା ହେଲେ କାହିଁକି? ଆପଣ କିଛି କରନ୍ତୁ ବାପା, ଆପଣ କିଛି କରନ୍ତୁ।
ବାପା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି, ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ମୋ ଜୀବନର ଶେଷ ଘଣ୍ଟି ବାଜି ସାରିବା ପରେ ମୁଁ କେମିତି ରାଗିଣୀକୁ ବିବାହ କରିବି? ମରଣ ମୋ ହାତ ଧରି ଟାଣି ନେଲା ବେଳେ ମୁଁ କେମିତି ରାଗିଣୀକୁ କହିବି, ହେ ରାଗିଣୀ, ତମେ ମତେ ଅପେକ୍ଷା କର, ମୁଁ ଫେରୁଛି।
ହେଇ, ତମେ କଣ କହୁଛ? ଆମେ ତମ କଥା କିଛି ବି ବୁଝିପାରୁନୁ।
ଦେଖିଲୁ ତ ମା, ତୋ ପାଇଁ ମୁଁ ବର ଯୋଗାଡ଼ କଲି, ହେଲେ ତୁ ବାହା ହେବାକୁ ରାଜି ହେଲୁନୁ। କେମିତି ଚଡ଼କ ପଡ଼ିଲା। ଭଲ ହେଇଛି କଥାଟା ଜଣା ପଡ଼ିଗଲା, ନହେଲେ ଘର ପଶୁ ପଶୁ ବିଧବା ହେଇଥାନ୍ତୁ, ବିଧବା।
ନାଇଁ ବାପା,
ବିଶ୍ୱାସ ହେଇଗଲା ରେ ରାଧେ, ବିଶ୍ୱାସ ହେଇଗଲା। ଆରେ ମୋ ଅପେକ୍ଷା ଦୁନିଆରେ ତୋତେ କେହି ବେଶୀ ଜାଣିନି। ଯେ କୌଣସି ପରିସ୍ଥିତିରେ ବି ତୁ ମିଛ କହିପାରୁ।
ଓ ବାପା, ମତେ ଆପଣ ଥରେ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ, ବିଶ୍ୱାସ କରନ୍ତୁ ମତେ।
ବିଶ୍ୱାସ ପୁଣି ତମ ଭଳି ମିଛୁଆ ରାଧୁଆକୁ?
ତମେ ତ ଏମିତି ହଜାର ଥର ମିଛ କହି ଆସିଛ, ଆଜି ସତ କହୁଛ ବୋଲି ଆମେ କେମିତି ବିଶ୍ୱାସ କରିବୁ? କୁହ ରାଧେ, କଣ ତମର ଉଦ୍ଦେଶ୍ୟ? କାହିଁକି ତମେ ଏମିତି ଡା ମିଛ କଥା ଗପି ଯାଉଛ?
ହେ ଭଗବାନ, ମୁଁ କାହିଁକି ଏମାନଙ୍କୁ ମିଛ କହୁଥିଲି? ଆଜି ସତ କହିଲା ପରେ ବି ଏମାନଙ୍କୁ ସବୁ ମିଛ ପରି ଲାଗୁଛି। ତଥାପି ତମମାନଙ୍କର ଜାଣି ରଖିବା ଉଚିତ, ବାଘ ନେଲା ବେଳେ ରାଧୁଆ ସତ କହିଥିଲା, ଆଜି ବି ଠିକ ସେମିତି ମତେ ବାଘ ଖାଇବାକୁ ବସିଛି। ମରଣ ମୋ ହାତ ଧରି ଟାଣି ନେଲା ବେଳେ ମୁଁ କାହିଁକି ମିଛ କହିବି? ଏତେ ପରେ ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ କୁହ, ଦିଅ ଦେବତା ପ୍ରେମ ଭଲ ପାଇବା, କାହା ରାଣ ଖାଇଲେ ତମେ ମତେ ବିଶ୍ୱାସ କରିବ କୁହ?
ଦିଅ ଦେବତା ପ୍ରେମ ଭଲ ପାଇବା ଏସବୁ ମିଛ ରାଧେ ପାଇଁ କିଛି ବି ବଡ କଥା ନୁହେଁ।
ତାହେଲେ କିଏ ବଡ? କିଏ ବଡ ମୋ ପାଇଁ? କାହା ରାଣ ଖାଇଲେ ତମେ ମତେ ବିଶ୍ୱାସ କରିବ? କୁହ ରାଗିଣୀ, କୁହ। ମିଳିଗଲେ, ମିଳିଗଲେ ମତେ ରାଗିଣୀ। ଏ ଦୁନିଆରେ ଏମିତି ଜଣେ ମଣିଷ ଅଛନ୍ତି ଯିଏକି ମୋ ପାଇଁ ଦିଅ ଦେବତା ଠାରୁ ଆହୁରି ବଡ଼। ସେ ହଉଛନ୍ତି ମୋ ବାପା। ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ମତେ ବ୍ଲଡ କ୍ୟାନ୍ସର ହେଇଛି। ୟା ପରେ ବି ଯଦି ତମମାନଙ୍କର ବିଶ୍ୱାସ ହଉନି ତାହେଲେ ଅପେକ୍ଷା କରିବାକୁ ପଡିବ ସେଇ ଦିନକୁ, ଯୋଉଦିନ ମୋ ଶବ ମଶାଣିକୁ ଯିବ, ଆଉ ସେଇଦିନ ବୁଝିବ ମରିବା ଆଗରୁ ଏ ରାଧୁଆ ସତ କହୁଥିଲା, ସତ କହୁଥିଲା ସେ।
ହେ ରାଧେ ରେ, ବିଶ୍ୱାସ ହୋଇଗଲା ରେ, ତୋ କଥା ମତେ ବିଶ୍ୱାସ ହେଲା, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ନିଜେ ନିଜକୁ। ଆରେ କୋଉଠି ମୋ ବାପା ପଣିଆରେ ଭୁଲ ରହିଗଲା? କାହିଁକି ମୁଁ ତତେ ଜାଣିପାରିଲିନି? ଆରେ ତୁ ଶେଷ ଯାତ୍ରାରେ ଯିବୁ ବୋଲି ଷ୍ଟେସନରେ ଟିକେଟ କାଉଣ୍ଟରରେ ହାତ ପୁରେଇଛୁ, କିନ୍ତୁ ମୁଁ କେମିତି ଜାଣିପାରିଲିନି? ଆରେ ରାଧେ, ତୁ ଯିବାବେଳେ ତୋ ଆଖି ଆଗରେ ବା ତୋ ଆଗରେ ଠିଆ ହେବି ବୋଲି ତୁ ମତେ ଲୁଚେଇ ଦେଲୁ ନା?
ବାପା, ସୁଖ ଆସିଲା ବେଳେ ବାଜା ବଜେଇ ଆସେ ବାପା, ହେଲେ ଦୁଃଖ ଆସିଲା ବେଳେ ଲୁଚି ଛପି ଆସେ। ହଁ ବାପା, ମୋ ଜୀବନରେ ଦୁଃଖ ଏମିତି ଲୁଚି ଛପି ଆସିଲା ଯେ ମୁଁ ତ ଆଜି ଜାଣିଲି, ଆପଣଙ୍କୁ ଜଣେଇଥାନ୍ତି କେମିତି? ହେଲେ ବାପା, ଆପଣ କାହିଁକି ଦୁଃଖ କରୁଛନ୍ତି? ମୁଁ ସିନା ମରିଯିବି, ହେଲେ ଆପଣଙ୍କର ପରା ଆଉ ଗୋଟେ ପୁଅ ଅଛି।
ଆରେ ସବୁ ପୁଅ ରାଧେ ନୁହନ୍ତି। ରାଧେ ସେଇ ପୁଅ ଯେ ମୋ ଛାତିରେ ରହେ, ରାଧେ ସେଇ ପୁଅ ଯିଏ ଆଖିର ଲୁହ ହୋଇ ବହିଯାଏ। ଆରେ ସେଇ ଲୁହରେ ମୁଁ ଠାକୁର ଘର ଧୋଇଦେବି, ଆଉ ଭଗବାନ ଠାକୁରକୁ କହିବି, ହେ ଭଗବାନ, ତମେ ଯଦି ଦେଇପାର ତାହେଲେ ମୋ ରାଧେର ଜୀବନ ଫେରାଇ ଦିଅ, ଆଉ ଯଦି ନେଇପାର ତାହେଲେ ମୋ ଜୀବନ ନେଇଯାଅ। ମୋ ରାଧେ ଶେଷ ଯାତ୍ରାରେ ଯିବାର ଗୋଟିଏ ଦିନ ପୂର୍ବରୁ ମତେ ନେଇଯାଅ।
ମୁଁ ମରିଗଲା ପରେ ଆଉ ମୋର ଆଉ ତାର ମଲା ମୁହଁ ଦେଖିପାରିବିନି କି ତା କାନ୍ଦରେ, ତା ଶବରେ କାନ୍ଦ ଦେଇପାରିବିନି।
ଶୁଣ ରାଗିଣୀ, ତମକୁ ମୋର କିଛି କହିବାର ଅଛି।
ତମ କଥା ଶୁଣିବାକୁ ମୋର ବି ଇଚ୍ଛା ନାହିଁ, କିନ୍ତୁ ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ଆମ ମିଛୁଆ ରାଧୁଆ ହେଇପାରିଲନି।
ଆରେ ରାଗିଣୀ, ଆରେ କେମିତି ହେଇଥାନ୍ତେ? ଆରେ ତମେ ପୁରା ମତେ ସତ କହିବାକୁ ବାଧ୍ୟ କଲ।
ମୋ ଆଗରୁ ଅନେକ ଲୋକ ସତ କହିବା ପାଇଁ ବାଧ୍ୟ କରିଥିଲେ, ସେତେବେଳେ ତ ତମେ ସତ କହିଲନି, ଆଜି କାହିଁ ତମେ ସତ କହିଦେଲ?
ଏ ରାଗିଣୀ, ସତ କହିନଥିଲେ ତମେ ବିଧବା ହେଇଥାନ୍ତ।
ମୁଁ ବି ଠିକ ସେଇଆ ହିଁ ଚାହୁଁଥିଲି। ତମ ଭଳି ଦେବତା ପାଇଁ, ତମ ଭଳି ଦେବତାକୁ ବାହା ହେଇକି ମୁଁ ବିଧବା ହେଇଥିଲେ ମୁଁ ଗର୍ବ ଅନୁଭବ କରିଥାନ୍ତି। ସିନ୍ଦୁର ପିନ୍ଧିଲା ବେଳେ କାନ୍ଦି କାନ୍ଦିକି ମୁଁ କହିଥାନ୍ତି, ମୁଁ ଜଣେ ଦେବତାକୁ ବାହା ହେଇଥିଲି ଯେ ସିଏ ମୋ ଛାଡ଼ିକି ଗଲା ପରେ ମୋ ସିନ୍ଦୁର ନେଇଗଲେ। ସେତିକି ସୁଯୋଗ ତ ମତେ ମିଳିଲାନି। ତମେ ମିଛ କହୁଥିଲ କିନ୍ତୁ ଭଲ ଥିଲ। ଏମିତି ବଳରେ ସତ କହିଲ ଯେ ମୁଁ ଆଜି ବାହା ନ ହେଇକି ବିଧବା ହେଇଗଲି।
ହେ ରାଗିଣୀ, ଏ ଆରେ ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ତମକୁ ମନ ଦେଇଥିଲି, ମନା କଲା ପରେ ମନ କଣ ବିଧବା ହୁଏନି? ମୁଁ ତମକୁ ମୋ ହୃଦୟ ଦେଇଥିଲି, ହୃଦୟଟା ଭାଙ୍ଗିଗଲା ପରେ ହୃଦୟ କଣ ବିଧବା ହୁଏନି? ମୁଁ ତମକୁ ହାତ ଯୋଡୁଛି ରାଧେ, ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ ରାଧେ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଏ ରାଗିଣୀ, ମୁଁ ବି ତମକୁ ହାତ ଯୋଡୁଛି, ତମେ ସେମିତି କଥା କୁହନି।
ମୋ ଛାତିରେ, ମୋ ଛାତିରେ ତୁ ଛୁଟୁଥିବୁ ସାଥିରେ।
ଆଉ ତମେ ଏମିତି ଚୁପଚାପରେ ଛିଡ଼ା ହେଇ ରହିଲ କାହିଁକି? ଆମେ ଚାହିଁଥିଲେ ଚାରି ଆଖିରେ ଗୋଟାଏ ସ୍ୱପ୍ନ, ଚାରି ପାଦରେ ଗୋଟାଏ ରାସ୍ତା ହେଇ ଚାଲିବା ବୋଲି, ହେଲେ ଚାଲିବା ଆଗରୁ ପରା ଆମ ରାସ୍ତା ସରିଗଲା। ହେଇ ନିଅ, ତମ ବାପା ଦେଇଥିବା ତମ ଅମାନତକୁ ମୁଁ ଆଜି ତମକୁ ଫେରେଇ ଦଉଛି।
ଏ ରାଗିଣୀ, ମରିବା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ଅଛି, ତମେ ପୂରଣ କରିବ?
କୁହ, ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଦେଖ ରାଗିଣୀ, ତମେ ଯଦି ମୋତେ ବାହା ହେଇଥାନ୍ତ ତାହେଲେ ମାନବ ମହାପାତ୍ରର ଘରର ବୋହୂ ହେଇଥାନ୍ତ। ସେ କଥା ତ ହେଇପାରିଲାନି। ତଥାପି ମୁଁ ଚାହୁଁଛି ତମେ ମୋ ସାନ ଭାଇ ରାଜକୁ ବିବାହ କରି ସେଇ ଘରକୁ ବୋହୂ ହେଇଯିବ।
କଣ କହିଲ? କଣ କହିଲ? ରାଜ ହଉଛି ତମ ଭାଇ? ମୁଁ ତମର ଶେଷ ଇଚ୍ଛା ପୂରଣ କରିପାରିବିନି। ରାଜ ଭଳି ଗୋଟେ ଅମଣିଷକୁ ଭାଇ ମୁଁ ସେ ଘରୁ କେବେ ବି ବୋହୂ ହେଇ ଯାଇପାରିବିନି। ଶୁଣ, ସେଭଳି ଅମଣିଷକୁ ବାହା ହେଇପାରିବିନି ମୁଁ। ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି, ବାହା ହେଇପାରିବିନି ମୁଁ।
ଏ ରାଗିଣୀ, ଏ ଆରେ ବଣର ପଶୁପକ୍ଷୀ ତ ମଣିଷ କଥାରେ ବଦଳି ଯାଆନ୍ତି, ଏ ରାଜ ତ ମଣିଷଟେ। ତମ ପରି ପରଶମଣି ଚାହିଁଲେ ସେ ରାଜ ବି ବଦଳିଯିବ। ରାଗିଣୀ ପ୍ଲିଜ, ରାଗିଣୀ ପ୍ଲିଜ, ତମେ ଗୋଟିଏ କଥା ରଖ।
ମନା କଲା ପରେ ବି କାହିଁକି ତମେ ମତେ ବାଧ୍ୟ କରୁଛ? କହିଲେ ପରା ମୁଁ ତମ କଥା ରଖିପାରିବିନି ବୋଲି।
କାହିଁକି ନା ମୁଁ ଟିକେ ମା କୋଳରେ ବସିବାକୁ ଚାହେଁ। ଚାଲୁ ଚାଲୁ ମଶାଣି ପାଖରେ ପହଞ୍ଚି ଗଲେଣି। ଆଉ କିଛି ଦିନ ପରେ ମଶାଣି କୋଳରେ ମୋ ଜୁଇ ଜଳିବ। ହେଲେ ମୋ ମା କୋଳ କଣ ଏଯାଏଁ ଜାଣିପାରିଲିନି। ହେ ରାଗିଣୀ, ମୋର ମା କୋଳ ଦରକାର ରାଗିଣୀ। ଆଉ ତମ ମୋ ମାକୁ ତମକୁ ଦରକାର, ମୋ ମନର ରାଣୀ ରାଗିଣୀକୁ ଦରକାର। ହଁ ରାଗିଣୀ, ତମକୁ ଦାନ କରିଦେଲେ ମରିବା ପୂର୍ବରୁ ଥରଟିଏ ପାଇଁ ମତେ ମୋ ମା କୂଳ ମିଳିଯିବ।
କଣ କହିଲ? ତାମାନେ ତମେ ମତେ ଦାନ କରିଦବ?
ହେ ରାଗିଣୀ, ରଘୁ ରାଜାଙ୍କ କଥା ଶୁଣିଛ? ବ୍ରାହ୍ମଣ କଥାରେ ରଘୁ ରାଜା ନିଜର 99 ରାଣୀକୁ ଦାନ କରିଦେଇଥିଲେ। ହେ ରାଗିଣୀ, ଆରେ ସେ ଯଦି ଏତେ ଗୁଡ଼େ ରାଣୀକୁ ଦାନ କରିପାରିଲେ, ତାହେଲେ ମୁଁ କଣ ଗୋଟିଏ ରାଣୀକୁ ଦାନ କରିପାରିବିନି? 99 ରାଣୀକୁ ଦାନ କଲା ପରେ ସୂର୍ଯ୍ୟବଂଶ ରଘୁବଂଶ ହେଇଥିଲା। ହେଲେ ମୋର ଏତେ ବଡ଼ ଲୋଭ ନାହିଁ ରାଗିଣୀ। ମୁଁ କେବଳ ମୋ ରାଗିଣୀକୁ ମୋ ଭାଇ ପାଖରେ ସମର୍ପଣ କରିଦେଇ ମୁଁ ଥରେ ମା କୋଳରେ ବସିବାକୁ ଚାହେଁ। ହେ ରାଗିଣୀ, ମତେ ଥରେ ମୋ ମା କୋଳରେ ବସିବାକୁ ସୁଯୋଗ ଦିଅ। ତମେ ଥରେ ମୋ ଶେଷ ଇଚ୍ଛା ପୂରଣ କର।